ନମସ୍ତେ, ଶୁଭ ସନ୍ଧ୍ୟା। ତ ଆଜି କିଛି ନୂଆ କୋଶ୍ଚିନ୍ ଆନ୍ସର୍କୁ ପୁଣି ଥରେ ଡିସ୍କସନ୍ କରିବା। ତ 60ଟି କୋଶ୍ଚିନ୍ ପୁରାପୁରି ରହିଛି, ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପାଣିନି ରଚିତ ବ୍ୟାକରଣ ଗ୍ରନ୍ଥ କହ। ପାଣିନିଙ୍କ ଦ୍ୱାରା ରଚନା କରାଯାଇଥିବା ବ୍ୟାକରଣ ଗ୍ରନ୍ଥଟିର ନାମ କ'ଣ ଅଟେ? ତ ମେନସନ୍ କରିବା ଏଇଠି ଆନ୍ସର୍କୁ। ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ଗୋଟେ କାମ କରନ୍ତୁ, କଣ୍ଟିନ୍ୟୁସଲି ଆପଣମାନେ ଆନ୍ସର୍ କୁହନ୍ତୁ। କମେଣ୍ଟ ବକ୍ସରେ ଆପଣମାନେ ଆନ୍ସର୍ କୁହନ୍ତୁ। ବହୁତ ଜଣ ଆନ୍ସର୍ କହୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି। ତ ପାଣିନିଙ୍କ ଦ୍ୱାରା ରଚନା କରାଯାଇଥିବା ବ୍ୟାକରଣ ଗ୍ରନ୍ଥର ନାମ କ'ଣ? ଅଷ୍ଟାଧ୍ୟାୟୀ, ବାର୍ତ୍ତିକ, ମହାଭାଷ୍ୟ, ପ୍ରକ୍ରିୟା କୌମୁଦୀ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ପାଣିନିଙ୍କ ଦ୍ୱାରା ରଚନା କରାଯାଇଥିବା ଗ୍ରନ୍ଥ, ଯାହାକି ହେଉଛି ଆପଣଙ୍କର ଅଷ୍ଟାଧ୍ୟାୟୀ। ସେହିପରି ଭାବରେ ଦୁଇ ତିନିଟା କୋଶ୍ଚିନ୍ କହୁଛି, ଏଠି ମେନସନ୍ କରନ୍ତୁ। ଖାସ କରିକି ବାର୍ତ୍ତିକ କାର କିଏ ବା ବାର୍ତ୍ତିକକୁ କିଏ ଲେଖିଛନ୍ତି, ସେଠି ମହାଭାଷ୍ୟକୁ ମଧ୍ୟ କିଏ ରଚନା କରିଛନ୍ତି, ଏଇ ଦୁଇଟି ବିଷୟରେ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ଯିବା। ଯେହେତୁ ବହୁତ ସହଜ ସହଜ କୋଶ୍ଚିନ୍ ରହିଛି, ଅଧିକ ଏ ବିଷୟରେ ଆବଶ୍ୟକ ନାହିଁ ନୁହେଁ ଚର୍ଚ୍ଚା କରିବାର। ତ ପରବର୍ତ୍ତୀ କୋଶ୍ଚିନ୍ ରହିଛି, ପଞ୍ଚତନ୍ତ୍ରସ୍ୟ ଅଧ୍ୟୟନସ୍ୟ କାରଣମ୍ କିମ୍? ପଞ୍ଚତନ୍ତ୍ର ଆମେମାନେ କାହିଁକି ପଢ଼ାଇବା? ଯେଉଁ ଆମର ଲକ୍ଷ୍ୟ ତିନୋଟି ରହିଛି, ଯାହା ହେଉଛି ଆମର ଜ୍ଞାନାତ୍ମକ ଲକ୍ଷ୍ୟ, ଭାବାତ୍ମକ ଲକ୍ଷ୍ୟ ଏବଂ ଅନ୍ତିମରେ ଆସୁଛି ଆମର କୌଶଳାତ୍ମକ ଲକ୍ଷ୍ୟ ବା ମନୋଗତ୍ୟାତ୍ମକ ଲକ୍ଷ୍ୟ ବୋଲି କୁହାଯାଏ। ତ ଏଇ ତିନିଟି ଲକ୍ଷ୍ୟ ଭିତରୁ ଆମେ ପଞ୍ଚତନ୍ତ୍ର ପଢ଼େଇବାର ବା ପଞ୍ଚତନ୍ତ୍ର ଅଧ୍ୟୟନ କରାଇବାର ଆମର ମୂଳ ଲକ୍ଷ୍ୟ କ'ଣ ଅଟେ? କୌଶଳାତ୍ମକ, ସର୍ଜନାତ୍ମକ, ଜ୍ଞାନାତ୍ମକ ତ ଭାବାତ୍ମକ। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ପଞ୍ଚତନ୍ତ୍ର ପଢ଼େଇବାର ଆମର ବାସ୍ତବିକ ରୂପରେ ଲକ୍ଷ୍ୟ କ'ଣ ରହିଛି? ତ ଏଇଠି ଆମର ମୂଳ ଲକ୍ଷ୍ୟ କ'ଣ ରହିଛି? ପଞ୍ଚତନ୍ତ୍ର, ହିତୋପଦେଶ ଇତ୍ୟାଦି ପଢ଼େଇବାର ଆମର ମୁଖ୍ୟ ଲକ୍ଷ୍ୟ ରହିଛି ପିଲାଟି ସଂସ୍କୃତ ପଢ଼ିବା ପ୍ରତି ତାର ଆଗ୍ରହ ସୃଷ୍ଟି ହେଉ। ଏଣୁ ଆମର ମୁଖ୍ୟ ଲକ୍ଷ୍ୟ ଏଠି କ'ଣ ରହୁଛି ନା ଜ୍ଞାନାତ୍ମକ। ଜ୍ଞାନାତ୍ମକ ଲକ୍ଷ୍ୟ ରହିଛି ଆମର ପିଲାଙ୍କୁ ସଂସ୍କୃତ ପଞ୍ଚତନ୍ତ୍ର ପଢ଼େଇବାର ମୁଖ୍ୟ ଲକ୍ଷ୍ୟ ରୂପରେ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ମେ ବି ପଚାରିପାରେ ଆପଣମାନଙ୍କୁ ଯେ ପରୀକ୍ଷାରେ କେତୋଟି ଭାଷା ଲକ୍ଷ୍ୟ ରହିଛି ବୋଲିକି। ତ ଭାଷା ଲକ୍ଷ୍ୟ ହେଉଛି ଆପଣମାନଙ୍କ ତିନୋଟି। ତ ଶିକ୍ଷଣର ଲକ୍ଷ୍ୟ କେତୋଟି ନା ଶିକ୍ଷଣ ଲକ୍ଷ୍ୟ ତିନିଟା। କ'ଣ କ'ଣ? ସଂସ୍କୃତ ଶିକ୍ଷଣ ଲକ୍ଷ୍ୟ କେତୋଟି ବୋଲି ମଧ୍ୟ ପଚାରିଥିଲା ଗତଥର। ତ ସଂସ୍କୃତ ଲକ୍ଷ୍ୟ ହେଉଛି ତିନୋଟି ଆପଣଙ୍କର। କ'ଣ କ'ଣ ସେଇ ତିନିଟା ନା ଜ୍ଞାନାତ୍ମକ, ଭାବାତ୍ମକ ଏବଂ କୌଶଳାତ୍ମକ। ତ କିଛି କିଛି ଜାଗାରେ ଆପଣ କୋଶ୍ଚିନ୍ ଯଦି ରହୁଛି, ବ୍ଲୁମ୍ ମହୋଦୟଙ୍କ ଅନୁସାରେ ଲକ୍ଷ୍ୟ କେତୋଟି ରହିଛି? ବେଞ୍ଜାମିନ୍ ବ୍ଲୁମ୍, ଯିଏକି ଶିକ୍ଷଣର ଲକ୍ଷ୍ୟ ବିଷୟରେ ନିଜ ମତ ସ୍ଥାପନ କରିଥିଲେ। ତ ବେଞ୍ଜାମିନ୍ ବ୍ଲୁମ୍ ମହୋଦୟଙ୍କ ଅନୁସାରେ ତିନୋଟି ରହିଛି। ଗୋଟେ ହେଉଛି ଜ୍ଞାନାତ୍ମକ, ଭାବାତ୍ମକ ଏବଂ ତାପରେ ଆସିଛି ଆପଣଙ୍କର ମନୋଗତ୍ୟାତ୍ମକ। ତ ଚାଲନ୍ତୁ ପରବର୍ତ୍ତୀ ସମୟରେ ଯିବା। ସ୍ପଷ୍ଟ ଉଚ୍ଚାରଣେନ ଦକ୍ଷତା ପ୍ରଦାନ ଭବତି। ସ୍ପଷ୍ଟ ଉଚ୍ଚାରଣ ଦ୍ୱାରା ଆପଣଙ୍କର କେଉଁ ଦକ୍ଷତାଟିର ବିକାଶ ହେଉଛି? ଜ୍ଞାନାତ୍ମକ ଲକ୍ଷ୍ୟ ହେଉଛି ବା କୌଶଳାତ୍ମକ ହେଉଛି ନା ଭାବାତ୍ମକ ହେଉଛି ନା ସର୍ଜନାତ୍ମକ? ସ୍ପଷ୍ଟ ଉଚ୍ଚାରଣେନ ଦକ୍ଷତା ପ୍ରଦାନ, ସ୍ପଷ୍ଟ ଉଚ୍ଚାରଣ ଦ୍ୱାରା ଆମେ କେଉଁ ଦକ୍ଷତାଟିର ବିକାଶ କରୁଛନ୍ତି ପିଲାଙ୍କର? ଜ୍ଞାନାତ୍ମକ ନା ଆପଣଙ୍କର ରହୁଛି କୌଶଳାତ୍ମକ ନା ଆପଣଙ୍କର ଭାବାତ୍ମକ ନାହିଁ ଆପଣଙ୍କର ସର୍ଜନାତ୍ମକ? ତ ଏଇଠି ଯଦି ଦେଖିବେ, ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ସ୍ପଷ୍ଟ ଉଚ୍ଚାରଣଟି, ଏଇ ଯେଉଁ ସ୍ପଷ୍ଟ ଉଚ୍ଚାରଣ ବିଷୟଟି ଆପଣ ଦେଖିଲେ, କାହା ସହିତ ସମ୍ବନ୍ଧିତ ରହୁଛି? ଇଏ କୌଶଳ ସହିତ ରହୁଛି। ଉଚ୍ଚାରଣଟି ଆପଣଙ୍କର ଭାଷଣ ଦକ୍ଷତା ସହିତ ସମ୍ବନ୍ଧିତ ରହୁଛି। ତେଣୁ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ସ୍ପଷ୍ଟ ଉଚ୍ଚାରଣ ଆପଣଙ୍କର କୌଶଳାତ୍ମକ ସହିତ ସମ୍ବନ୍ଧିତ ରହୁଛି। ବିଷୟ ସ୍ଥାୟୀ ଭାବ ଯଦି ଆପଣଙ୍କର ପ୍ରଶ୍ନ ପଚାରେ, ତାହେଲେ ବିଷୟ ସ୍ଥାୟୀ ଭାବ ଆପଣମାନଙ୍କର ଭାବାତ୍ମକ ଲକ୍ଷ୍ୟରେ, ଯେଉଁଠିକି ଆପଣ ରାମାଦିବତ ପ୍ରବର୍ତ୍ତବ୍ୟମ ନତୁ ରାବଣାଦିବତ ଏଇଭଳି ଚିନ୍ତନ ପିଲାଙ୍କ ମନ ଭିତରେ ପ୍ରବେଶ କରୁଛନ୍ତି। ଜ୍ଞାନାତ୍ମକ ଲକ୍ଷ୍ୟରେ ଆପଣଙ୍କର କ'ଣ ରହୁଛି ନା ବିଷୟ ପ୍ରବେଶ ଏବଂ ଖାସ କରିକି ପଞ୍ଚତନ୍ତ୍ର, ହିତୋପଦେଶ ଭଳି ବିଷୟବସ୍ତୁ ଗୁଡ଼ିକୁ ପଢ଼ାଇବା, ନୀତିବାଣୀ ଶୁଣାଇବା, ସେସବୁ ଆପଣ ଜ୍ଞାନାତ୍ମକ ଲକ୍ଷ୍ୟର ଉଦାହରଣ ଅଟେ। ଚାଲ ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛାତ୍ରସ୍ୟ ଜିଜ୍ଞାସା ସ୍ୱତଃ ପ୍ରକାଶ ଭବତି। ଛାତ୍ରଟିର ଜିଜ୍ଞାସା କେଉଁଠାରେ ଅଟୋମେଟିକ୍ ପ୍ରକାଶ ହୋଇଥାଏ? ଜିଜ୍ଞାସା ଶବ୍ଦଟିକୁ ତ ବୁଝିପାରୁଥିବେ ସମସ୍ତେ। ଜିଜ୍ଞାସା ଶବ୍ଦର ଅର୍ଥ ହେଉଛି ଜାଣିବାର ଇଚ୍ଛା, ଜିଜ୍ଞାସା। ତ ସେହିପରି ଛାତ୍ର ସେ ଜିଜ୍ଞାସା ସ୍ୱତଃ ପ୍ରକାଶ, ଛାତ୍ରଟିର ଜିଜ୍ଞାସା କେଉଁଠାରେ ସ୍ୱତଃ ପ୍ରକାଶ ହୋଇଥାଏ? ସ୍ୱୟଂ ବ୍ୟାଖ୍ୟାନମ, ସ୍ୱୟଂ ପୂର୍ଣ୍ଣମ, ସ୍ୱୟଂ ନିର୍ଦ୍ଦେଶକମ, ସ୍ୱୟଂ ମୂଲ୍ୟାୟନମ। ଛାତ୍ରଟିର ଜିଜ୍ଞାସା ଅଟୋମେଟିକ୍ କେଉଁଥିରେ ଆପଣଙ୍କର ପ୍ରକାଶ ପାଇଥାଏ? ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଛାତ୍ରସ୍ୟ ଜିଜ୍ଞାସା ସ୍ୱତଃ ପ୍ରକାଶ ଭବତି। ଛାତ୍ରଟିର ଜିଜ୍ଞାସା କେଉଁଠାରେ ସ୍ୱୟଂ ପ୍ରକାଶିତ ହୋଇଥାଏ? ମେନସନ୍ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି। ବହୁତ ବଢ଼ିଆ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ସ୍ୱୟଂ, ବହୁତ ବଢ଼ିଆ, ସ୍ୱୟଂ ବ୍ୟାଖ୍ୟାନମ। ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଲା? ସ୍ୱୟଂ ବ୍ୟାଖ୍ୟାନମ। ଧରନ୍ତୁ ସ୍ୱୟଂ ବ୍ୟାଖ୍ୟାନମରେ କ'ଣ କୁହାଯାଇଛି ନା ଏଇଠି ବାସ୍ତବିକ ରୂପରେ କୁହାଯାଇଛି କ'ଣ ନା ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷାରେ ଯେଉଁ ପିଲାମାନେ, ଖାସ କରି ପ୍ରାଥମିକ ଶିକ୍ଷାରେ ଏବଂ ମାଧ୍ୟମିକ ଶିକ୍ଷାରେ ଆପଣମାନଙ୍କର ବାଲ୍ୟ ଏବଂ କିଶୋର ଅବସ୍ଥାରେ ଥିବା ବିଦ୍ୟାର୍ଥୀମାନେ ଥାଆନ୍ତି ଏବଂ ସେଇ ଅବସ୍ଥାରେ କ'ଣ ହୋଇଥାଏ ନା ଆପଣମାନଙ୍କ ମନରେ ସ୍ୱତଃ ଅଟୋମେଟିକ୍ ପ୍ରତି ମୁହୂର୍ତ୍ତରେ କିଛି ନା କିଛି ପ୍ରଶ୍ନ ଅଟୋମେଟିକ୍ ସୃଷ୍ଟି ହୋଇଥାଏ। ତ ତାଙ୍କ ମନ ଭିତରେ ସୃଷ୍ଟି ହେଇଥିବା ଯେଉଁମାନେ ପ୍ରଶ୍ନ ଗୁଡ଼ିକ ସୃଷ୍ଟି ହେଇଥାଏ, କିଛି କିଛି କ'ଣ ହେଇଥାଏ, ଜାଣିବାର ଇଚ୍ଛା ବଢ଼ିଥାଏ। ଧରି ନିଅନ୍ତୁ ଯଦି ଆପଣ ଛୋଟ ପିଲାଙ୍କୁ ଦେଖିବେ, ଯେଉଁମାନେ କି ସ୍କୁଲରେ ପଢ଼ୁଥିବେ, ଆପଣ ତାଙ୍କୁ ଯେଉଁ ଜିନିଷଟି କରେ ନା ବୋଲି କହିବେ, ସେଇ ଜିନିଷଟିକି ସେମାନେ କରିବେ। କାହିଁକି ନା ସେଇ ଜିନିଷଟାକୁ ସେ ଜାଣିବାକୁ ଇଚ୍ଛା କରନ୍ତି। ତ ସେହିପରି ଭାବରେ ଏଠି କ'ଣ କୁହାଯାଏ? ଛାତ୍ର ମନରେ ଜାଣିବାର ଇଚ୍ଛା କେଉଁଠାରେ ଆସିଲେ? ସ୍ୱୟଂ ବ୍ୟାଖ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଧୁନିକ ଶିକ୍ଷାଦାନ ପ୍ରଣାଳୀ।
ଆମର ଯେଉଁ ଆଧୁନିକ ଶିକ୍ଷାଦାନ ପ୍ରଣାଳୀ ରହିଛି, ତାହା କିପରି ଅଟେ? ତ ଶିକ୍ଷକ କେନ୍ଦ୍ରିକୀ, ଆପଣଙ୍କର ଛାତ୍ର କେନ୍ଦ୍ରିକୀ, ଗୃହ କେନ୍ଦ୍ରିକୀ ଅଥବା ପୁସ୍ତକ କେନ୍ଦ୍ରିକୀ। ତ ଦେଖିବେ ଯଦି ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷାଦାନ ପ୍ରଣାଳୀ ରହିଛି, ଆଧୁନିକ ଶିକ୍ଷା ପ୍ରଣାଳୀ, ତାହା ହେଉଛି ଆମର ଛାତ୍ର କେନ୍ଦ୍ରିକ। ଛାତ୍ର କେନ୍ଦ୍ରିକ ହିଁ ଆମର ବର୍ତ୍ତମାନ ସମୟର ଶିକ୍ଷାଦାନ ପ୍ରଣାଳୀ ରହିଛି। ପିଲାମାନଙ୍କୁ ପଢ଼େଇଲେ କିପରି ଭଲ ଲାଗିବ, ପିଲାମାନଙ୍କୁ କେଉଁ ମେଥଡ଼ ଭଲ ଲାଗୁଛି, ସେଇ ସବୁ ଜିନିଷକୁ ଦେଖିକି ବର୍ତ୍ତମାନ ସମୟରେ ଶିକ୍ଷାଦାନ ଚାଲୁଛି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଛାତ୍ର କେନ୍ଦ୍ରିକ। ମନେ ରଖିଥାନ୍ତୁ ସମସ୍ତେ, ଏଇଠି କ'ଣ ରହୁଛି ନା ଛାତ୍ର କେନ୍ଦ୍ରିକ। ତ ସେହିପରି ଭାବରେ ଯଦି ପ୍ରଶ୍ନ ପଚାରେ ଯେ କେଉଁ ସମୟରେ ଆପଣମାନଙ୍କର ଶିକ୍ଷାଦାନ ମାନେ କ'ଣ ଥିଲା ନା ଶିକ୍ଷାଦାନ ପ୍ରଣାଳୀ ମାନେ କ'ଣ ଶିକ୍ଷକ ଅଧୀନ ଥିଲା ବା ପାରମ୍ପରିକ ଶିକ୍ଷଣ ପ୍ରଣାଳୀ କିପରି ଥିଲା? ପାରମ୍ପରିକ ଶିକ୍ଷାଦାନ ପ୍ରଣାଳୀ ଆପଣଙ୍କର ଗୁରୁ ଅଧୀନ ବା ଶିକ୍ଷକ କେନ୍ଦ୍ରିକ ଥିଲା, ଆଉ ମାନେ ଶିକ୍ଷକ ନିଜ ଅନୁସାରେ ପଢ଼ାଉଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ପିଲାମାନଙ୍କର ରୁଚି ଅନୁସାରେ ପଢ଼ାଇବାକୁ ପଡ଼ୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଛନ୍ଦସଃ ପ୍ରୟୋଗ ଦୃଶ୍ୟତେ। ଛନ୍ଦର ପ୍ରୟୋଗ ଆପଣମାନଙ୍କୁ କେଉଁଠାରେ ଦେଖାଯାଇଥାଏ? କୋଶ୍ଚିନ୍ ବହୁତ ଭଲ କୋଶ୍ଚିନ୍ ଗୋଟେ ରହିଛି। ଛନ୍ଦସଃ ପ୍ରୟୋଗ ଦୃଶ୍ୟ, ଛନ୍ଦର ପ୍ରୟୋଗ ଆପଣଙ୍କୁ କେଉଁଠି ଦେଖାଯାଏ? ଗଦ୍ୟ ସାହିତ୍ୟରେ, ପ୍ରବନ୍ଧ ସାହିତ୍ୟରେ, ପଦ୍ୟ ସାହିତ୍ୟରେ, ପତ୍ର ଲିଖନରେ। ତ ରାଇଟ୍ ଆନ୍ସର୍ ଯଦି ଏଠି କହିବେ, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯାଉଛି ପଦ୍ୟ ସାହିତ୍ୟରେ। ଆପଣଙ୍କ ଛନ୍ଦର ପ୍ରୟୋଗ କେବଳ ପଦ୍ୟରେ ହିଁ ପାଇବେ। ଅନୁଷ୍ଠୁପ ଛନ୍ଦ ହଉ, ଆପଣମାନଙ୍କର ଯେକୌଣସି ଛନ୍ଦ ହଉ, ତ ସେଇ ସବୁ ଛନ୍ଦର ଆପଣ ପ୍ରୟୋଗ କେଉଁଠି ଦେଖୁଛନ୍ତି ନା କେବଳ ଆପଣମାନଙ୍କୁ ପଦ୍ୟ ସାହିତ୍ୟରେ ହିଁ ଦେଖିବାକୁ ମିଳିବ। ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ପଦ୍ୟ ସାହିତ୍ୟରେ। ତ କୋଶ୍ଚିନ୍ ମେ ବି ପରୀକ୍ଷା ରହିପାରେ, ପଦ୍ୟ ଶିକ୍ଷଣ ପାଇଁ କେଉଁ ପଦ୍ଧତିର ଆବଶ୍ୟକ ରହୁଛି? ତ ପଦ୍ୟ ଶିକ୍ଷଣ ପାଇଁ ଆପଣଙ୍କର ପଦ୍ଧତି କ'ଣ ରହୁଛି, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ସେହିପରି ଭାବରେ ଗଦ୍ୟ ଶିକ୍ଷଣ ପାଇଁ ଆପଣଙ୍କର କେଉଁ ପଦ୍ଧତିଟି ରହିଛି ବା କେଉଁ ପଦ୍ଧତିଟିର ବ୍ୟବହାର କରାଯାଏ, ସେ ବିଷୟରେ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଗଦ୍ୟ ପଢ଼ାଇବା ପାଇଁ ଆପଣଙ୍କୁ କେଉଁ ପଦ୍ଧତିକୁ ଫଲୋ କରିବାକୁ ପଡ଼ିବ ଏବଂ ପଦ୍ୟ ପଢ଼ାଇବା ପାଇଁ ଆପଣଙ୍କୁ କେଉଁ ପଦ୍ଧତି ଫଲୋ କରିବାକୁ ପଡ଼ିବ, ସେ ବିଷୟ କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ଣ୍ଣସ୍ୟ ଅଧ୍ୟୟନ ଭବତି। ଆପଣ ବର୍ଣ୍ଣ ବିଷୟରେ କେଉଁଠି ପଢ଼ନ୍ତି? ବର୍ଣ୍ଣସ୍ୟ ଅଧ୍ୟୟନ କୁତ୍ର ଭବତି? ଗଦ୍ୟ ସାହିତ୍ୟେ ଅଥବା ବ୍ୟାକରଣେ, ଗୀତେ ଅଥବା ନିବନ୍ଧେ। ବର୍ଣ୍ଣର ଉଚ୍ଚାରଣ ବିଷୟରେ ଆପଣ କେଉଁଠାରେ ପଢ଼ିଥାନ୍ତି? ଗଦ୍ୟ ସାହିତ୍ୟରେ, ବ୍ୟାକରଣରେ, ଗୀତରେ ନା ନିବନ୍ଧରେ? ତ ଦେଖିବେ ଯଦି ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବର୍ଣ୍ଣସ୍ୟ ଅଧ୍ୟୟନ ଅସ୍ମାକಂ ଭବତି ବ୍ୟାକରଣ ଶିକ୍ଷାଦାନ କ୍ଷେତ୍ରେ। ବ୍ୟାକରଣ ଶିକ୍ଷାଦାନରେ ହିଁ ଆପଣଙ୍କର କ'ଣ ହେଉଛି ନା ବର୍ଣ୍ଣ, ଶବ୍ଦର ବର୍ଣ୍ଣ ଉଚ୍ଚାରଣ କିମ୍ବା ଆପଣଙ୍କର ସଠିକ୍ ଉଚ୍ଚାରଣ ବୋଲି କହୁଛି, କେବଳ ଉଚ୍ଚାରଣ ନୁହେଁ, ଅର୍ଥ, ବ୍ୟୁତ୍ପତ୍ତି, ବର୍ଣ୍ଣର ମାନେ ଶବ୍ଦର ଉତ୍ପତ୍ତି, ଶବ୍ଦର ବ୍ୟୁତ୍ପତ୍ତି, ଶବ୍ଦର ଉଚ୍ଚାରଣ, ବର୍ଣ୍ଣର ବିଚ୍ଛେଦ ଇତ୍ୟାଦି ବିଷୟରେ ଆମେ କେଉଁଠୁ ପଢ଼ିଥାଉ ନା ଏସବୁ ବିଷୟରେ ଆମେ ପଢ଼ିଥାଉ ବ୍ୟାକରଣରେ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ବ୍ୟାକରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଷଣ କୌଶଳେ ଦୃଶ୍ୟତେ। ଭାଷଣ କୌଶଳରେ ଏମାନଙ୍କ ଭିତରୁ କେଉଁଠି ଦେଖାଯାଏ? ସାମାନ୍ୟ ଶ୍ରବଣ, ଲେଖନୀ ଶିକ୍ଷଣ, ସାମାନ୍ୟ ଶ୍ରବଣ, ସମ୍ଭାଷଣ ଅଭ୍ୟାସ, ଲେଖନ ଶିକ୍ଷଣ ବିଧି, ଚୟନାତ୍ମକ ଶ୍ରବଣ। ତ ଭାଷଣ କୌଶଳରେ ଆପଣମାନଙ୍କର ଏଇମାନଙ୍କ ଭିତରୁ କେଉଁଠି ଦେଖାଯାଏ? ବହୁତ ସିମ୍ପଲ୍, ମାନେ ବହୁତ ସହଜ ସହଜ ପ୍ରଶ୍ନ ଗୁଡ଼ିକ ରହିଛି। ତ ଭାଷଣ କୌଶଳରେ ଆପଣମାନଙ୍କର କ'ଣ ଦେଖାଯାଉଛି ନା ସମ୍ଭାଷଣ ଅଭ୍ୟାସ। ଭାଷଣ କୌଶଳରେ ଆପଣମାନଙ୍କର ସମ୍ଭାଷଣ ଅଭ୍ୟାସ ଆପଣମାନଙ୍କର ଦେଖାଯାଇଥାଏ। ତ ରାଇଟ୍ ଆନ୍ସର୍ ଏଠି ଆପଣମାନଙ୍କର ସମ୍ଭାଷଣ। ବାକି ଦେଖନ୍ତୁ, ଏଇଟା ହେଲା ଲେଖନ ଶିକ୍ଷଣ ବିଧି। ତ ଲେଖନ ସହିତ ଭାଷଣର କିଛି ମଧ୍ୟ ସମ୍ପର୍କ ନାହିଁ। ଏଇ ଦୁଇଟା ହେଲା, ଗୋଟେ ହେଲା ଚୟନାତ୍ମକ, ଆଉ ଗୋଟେ ହେଲା ଆପଣଙ୍କର ସାମାନ୍ୟ। ଏଇ ଦୁଇଟା ହେଲା ଆପଣଙ୍କର କ'ଣ ଶ୍ରବଣ କୌଶଳର ଦୁଇଟା ଅଂଶ। ଗୋଟେ ହେଉଛି ସାମାନ୍ୟ ଶ୍ରବଣ, ଇଏ ତାର ଗୋଟେ ପାର୍ଟ ଅଟେ, ତ ଏଇଥିପାଇଁ ଇଏ ମଧ୍ୟ ତାର ଅଂଶ ନୁହେଁ। ତ ଦେଖିବା ପରବର୍ତ୍ତୀ ପାର୍ଟକୁ ଯିବା। ଯେଉଁ ଆମର ଚାରୋଟି କୌଶଳ ରହିଛି, କ'ଣ କ'ଣ କହିପାରିବା ନା ଶ୍ରବଣ, ଭାଷଣ, ପଠନ, ଲିଖନ। ତ ସେଇ ଚାରୋଟି କୌଶଳ ଭିତରୁ କ'ଣ କହିଛି ନା ଏଇ ଦୁଇଟା ସାମାନ୍ୟ ଏବଂ ଚୟନାତ୍ମକ ଆମର ଶ୍ରବଣ କୌଶଳ ଦୁଇଟି ଅଂଶ ଅଟନ୍ତି, ଦୁଇଟି ପାର୍ଟ ଅଟନ୍ତି। ମୌଖିକ ପ୍ରଣାଳୀ ବିଭକ୍ତା। ମୌଖିକ ପ୍ରଣାଳୀ ଆପଣଙ୍କର କେତେ ଭାଗରେ ଭାଗ କରାଯାଇଛି? 49 ନମ୍ବର କ୍ୱେଶ୍ଚିନ୍ ରହିଛି। ମୌଖିକ ପ୍ରଣାଳୀ ଆପଣଙ୍କର କେତେ ଭାଗରେ ଭାଗ କରାଯାଇଛି? ରହିଲା ଦୁଇ ଭାଗରେ, ଭାଗ ଦ୍ୱୟେନ, ଭାଗ ତ୍ରୟେଣ, ଭାଗ ଚତୁଷ୍ଟୟମ ଅଥବା ଭାଗ ପଞ୍ଚକେନ। ଆନ୍ସର ଏଠି ମେନସନ୍ କରିବା ଆପଣଙ୍କର ମୌଖିକ ପ୍ରଣାଳୀ। ମୌଖିକ ପ୍ରଣାଳୀ ଆପଣଙ୍କର କେତେ ଭାଗରେ ଭାଗ କରାଯାଇଛି? ବହୁତ ବଢ଼ିଆ। ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ମୌଖିକ ପ୍ରଣାଳୀ କେତେ ଭାଗରେ ଭାଗ କରାଯାଇଛି? ତ ମୌଖିକ ପ୍ରଣାଳୀ ଆପଣଙ୍କର କେତେ ଭାଗରେ ନା ଦୁଇ ଭାଗରେ। ତ କ'ଣ କ'ଣ, ଗୋଟେ ମିନିଟ୍, ପେନ୍ଟି କୁଆଡ଼େ ଗଲା? ହଁ, ମୌଖିକ ପ୍ରଣାଳୀ ଆପଣଙ୍କର ହେଲା ଦୁଇ ଭାଗରେ। କ'ଣ କ'ଣ ସେ ଦୁଇଟା ଭାଗ? ଏଇ ଦୁଇଟା ମଧ୍ୟ ଆମର ଜାଣିବା ଦରକାର। କ'ଣ କ'ଣ ସେ ଦୁଇଟା ନା ମୁଖ ଦ୍ୱାରା ଯେଉଁ ଜିନିଷଟା ହେଲା ଆମର, ତାକୁ ଆମେ ମୌଖିକ ବୋଲି କହିବା। ଆମର ଚାରିଟା କୌଶଳ ଦେଖିବା ଯଦି, କ'ଣ କ'ଣ ସେ ଚାରିଟା ନା ଫାର୍ଷ୍ଟ ଆପଣଙ୍କ ଆସିଲା ଶ୍ରବଣ, ଭାଷଣ। ଏ ଦୁଇଟା ଆମର କାହା ଦ୍ୱାରା ହେଉଛି ନା ଏ ଦୁଇଟା ଯାକ କାମ ଆମର ମୁହଁ ଦ୍ୱାରା ହିଁ ହେଉଛି। ଏଇ ଦୁଇଟା କ୍ଷେତ୍ରରେ ଆମର କାହାର ମଧ୍ୟ କ'ଣ ନା କୌଣସି ଲେଖନର ଆବଶ୍ୟକତା ପଡ଼ୁନି, ବହି ଫହିର ମଧ୍ୟ ଆବଶ୍ୟକତା ପଡ଼ୁନି। କିନ୍ତୁ ଲିଖିତ ରୂପରେ କିଏ କିଏ ଅଛନ୍ତି? ଲିଖିତ ରୂପରେ ଆମର ଦୁଇଟା ଅଛନ୍ତି। କିଏ କିଏ ସେ ଦୁଇଟା ନା ଗୋଟେ ହେଉଛି ପଠନ, ଆଉ ଗୋଟେ ହେଉଛି ଲେଖନ। ଆମେ ଯଦି ପଢ଼ିବା ବୋଲେ କ'ଣ ଲେଖା ହେଲେ ସିନା ପଢ଼ିବା, ନ ଲେଖା ହେଲେ କେମିତି ପଢ଼ିବା?
ତ ମୁଁ ଯେଉଁଟା ଆପଣମାନଙ୍କୁ ଉଦାହରଣ ରୂପରେ କହୁଛି, ବ୍ୟାଖ୍ୟା କରୁଛି, ସେସବୁ ଆମର କ'ଣ ଅଟେ ନା ସେସବୁ ଅଟେ ମୌଖିକ ପ୍ରଣାଳୀ। କିନ୍ତୁ ଆପଣମାନେ ଯେଉଁ ଜିନିଷଟିକୁ ଦେଖୁଛନ୍ତି ଏବେ ସ୍କ୍ରିନ୍ରେ, ସିଏ ହେଲା ଲିଖନ ପ୍ରଣାଳୀ। ଲେଖିକି ଆପଣ ତାକୁ ପଢ଼ନ୍ତୁ କିମ୍ବା ହାତରେ ଆପଣ ତାକୁ ନୋଟ୍ କରନ୍ତୁ, ସେଇଟା ଆପଣଙ୍କର କ'ଣ ନା ଲିଖନ ପ୍ରଣାଳୀ। ମାନେ କ'ଣ ତାକୁ ଏକ୍ଜାକ୍ଟଲି ତ ଆମେ କ'ଣ କହିବାନି ଯେ ଲିଖନ ପ୍ରଣାଳୀ ବୋଲି କହିବାନି, କିନ୍ତୁ ଲିଖନ ପ୍ରଣାଳୀ ବୋଲି କହିପାରିବେ, କିଛି ଅସୁବିଧା ନାହିଁ। ମୌଖିକ ପ୍ରଣାଳୀ ଆଉ ଗୋଟେ ହେଉଛି ଲିଖନ ପ୍ରଣାଳୀ। ତ ଏଇପରି ଭାବରେ ଆପଣଙ୍କର କ'ଣ ରହିଲା, ଦୁଇ ଭାଗରେ ଭାଗ ହେଇଛି। ତ ଲିଖନ ସ୍ଥାନରେ ଲିଖିତ ପ୍ରଣାଳୀ ଯଦି କହିବା, ଆଉ ଟିକେ ସ୍ପଷ୍ଟ ରହିବ। ଠିକ୍ ଅଛି, ଲିଖିତ ପ୍ରଣାଳୀ ଏବଂ ଆଉ ଗୋଟେ ହେଲା ଆପଣଙ୍କର ମୌଖିକ ପ୍ରଣାଳୀ। ମୌଖିକ ପ୍ରଣାଳୀ ଦୁଇ ଭାଗରେ, ଶ୍ରବଣ ଭାଷଣ ଯାହାକି ମୁଖ ସହିତ ସମ୍ବନ୍ଧିତ ରହୁଛି, ଆଉ ଆପଣଙ୍କର ପଠନ ଲିଖନ ଇଏ ହେଉଛି ଲିଖିତ ପ୍ରଣାଳୀ ଯିଏକି ଲେଖା ସହିତ ସମ୍ବନ୍ଧିତ ରହୁଛି। ନ ଲେଖିଲେ ଆପଣ ପଢ଼ିପାରିବେନି, ନ ପାଟି ନଥିଲେ ଆପଣ, ମୁଖ ନଥିଲେ ଆପଣ କହିପାରିବେନି। ତ ବଢ଼ିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନୌପଚାରିକ ଶ୍ରବଣ, ଅନୌପଚାରିକ ଶ୍ରବଣ କେଉଁ ଶ୍ରବଣର ଅନ୍ତର୍ଭୁକ୍ତ ଅଟେ? ତ ପଢ଼ିବା ଏଇଠି, କହିବା ଏଇଠି ସଂରଚନାତ୍ମକ ପଦ, ସାମାନ୍ୟ ଶ୍ରବଣ, ସନ୍ଦର୍ଭ ବାକ୍ୟ ଶ୍ରବଣ ଅଥବା ସମସ୍ୟାମୂଳକ ଶ୍ରବଣ। ତ ରାଇଟ୍ ଆନ୍ସର୍ ଏଇଠି କ'ଣ ରହୁଛି କହିବା? ଅନୌପଚାରିକ ଶ୍ରବଣ କେଉଁ ଶ୍ରବଣର ଗୋଟେ ଅନ୍ତର୍ଭୁକ୍ତ ଅଟେ? ସଂରଚନା, ସାମାନ୍ୟ, ସନ୍ଦର୍ଭ ବାକ୍ୟ ଅଥବା ସମସ୍ୟାମୂଳକ ଶ୍ରବଣ। ବହୁତ ବଢ଼ିଆ। ଏଇଠି ଅନୌପଚାରିକ ଶ୍ରବଣ ଆପଣଙ୍କର କାହାର ଅଟେ ନା ସାମାନ୍ୟ ଶ୍ରବଣର ଆପଣଙ୍କର ଅନ୍ତର୍ଭୁକ୍ତ ଅଟେ। ଏଠି ଆକ୍ଚୁଆଲି ସାମାନ୍ୟ ଶ୍ରବଣକୁ ସାମାନ୍ୟ ତ୍ରୟଣମ ହେଇଯାଇଛି, ଶ୍ରବଣକୁ ତ୍ରୟଣମ ହେଇଯାଇଛି। ଆମର ଯେଉଁ ମାନେ କ'ଣ ଟାଇପିଂ ଗଣ ଅଛନ୍ତି, ସେମାନଙ୍କ ସାମାନ୍ୟ ଭୁଲ ପାଇଁ ଏମିତି ହୁଏ। ତ ଛାଡ଼ନ୍ତୁ, ଆପଣମାନେ ଭାବକୁ ବୁଝିପାରୁଥିବେ ବୋଲି ଭାବୁଛି। ତ ଶ୍ରବଣ କୌଶଳ ମୁଖ୍ୟତଃ ଦୁଇ ଭାଗରେ ଭାଗ ହେଇଛି, ଗୋଟେ ହେଲା ସାମାନ୍ୟ, ଗୋଟେ ହେଲା ଆପଣଙ୍କର ଚୟନାତ୍ମକ। ସାମାନ୍ୟ ଶ୍ରବଣକୁ ମଧ୍ୟ ପାଞ୍ଚ ଭାଗରେ ଭାଗ କରାଗଲା। କ'ଣ କ'ଣ ସେଇଟା ନା ପର୍ଯ୍ୟାପ୍ତ ଶ୍ରବଣ, ଶାନ୍ତଚିତ୍ତ ଶ୍ରବଣ, ଏକାଗ୍ର ଶ୍ରବଣ, ଅନୌପଚାରିକ ଶ୍ରବଣ, ବାଧାହୀନ ଶ୍ରବଣ। ଏହିପରି ଭାବରେ ମଧ୍ୟ ଆପଣଙ୍କ ସାମାନ୍ୟ ଶ୍ରବଣ ମଧ୍ୟ ପାଞ୍ଚ ଭାଗରେ ଭାଗ ହେଇଛି। ଚୟନାତ୍ମକ ଶ୍ରବଣକୁ ଯଦି ଦେଖିବା, ସେଇଠି ମଧ୍ୟ ସେମାନେ ପାଞ୍ଚ ଭାଗରେ ଭାଗ ହେଇଛନ୍ତି। ଗୋଟେ ହେଲା ଆପଣଙ୍କ ସମସ୍ୟାମୂଳକ, ନୂତନ ଶବ୍ଦ, ସଂରଚନାତ୍ମକ ପଦ, ବ୍ୟାକରଣ ରୂପ ଏବଂ ସନ୍ଦର୍ଭ ବାକ୍ୟ। ଏଇ ପ୍ରକାର ଆପଣ କ'ଣ ହେଇଛି ନା ଚୟନାତ୍ମକ ଶ୍ରବଣ ମଧ୍ୟ ଭାଗ ହେଇଛି। ତ ଅନୌପଚାରିକ ଶ୍ରବଣ କାହାର ଅନ୍ତର୍ଭୁକ୍ତ ନା ସାମାନ୍ୟ ଶ୍ରବଣ ଅନ୍ତର୍ଭୁକ୍ତ। କଦାଚିତ ପରୀକ୍ଷାରେ ପ୍ରଶ୍ନ ଆସିପାରେ, କିମ୍ ନାମ ଅନୌପଚାରିକ ଶ୍ରବଣ? ଅନୌପଚାରିକ ଶ୍ରବଣ ମାନେ କ'ଣ ନା ବିଷୟ ବହିର୍ଭୂତ କିନ୍ତୁ ପାଠ୍ୟ ସମ୍ବନ୍ଧୀୟ। ମନେ ରଖିଥାନ୍ତୁ ଲାଇନଟି, ବିଷୟ ବହିର୍ଭୂତ କିନ୍ତୁ ପାଠ୍ୟ ସମ୍ବନ୍ଧୀୟ। ମୁଁ ଆପଣଙ୍କୁ ପଢ଼ାଇବା ସମୟରେ କିଛି କିଛି ବାହାରୁ ଉଦାହରଣ ଦେଇଥାଉଛି। ଏସବୁ ହେଉଛି ଆପଣଙ୍କର କାହାର ନା ଏହି ଅନୌପଚାରିକ ଶ୍ରବଣର ହିଁ ଅନ୍ତର୍ଭୁକ୍ତ ଅଟେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଂରାଜୀ ଭାଷାୟାମ ଡକ୍ଟର ଇତି ସଂସ୍କୃତ ଭାଷାୟାମ କିମ୍ ଭବତି? ଆମେ ଶୁଣିଥିବା ଏଇଠି ଇଂରାଜୀରେ ଏଇ ଶବ୍ଦଟିର ପ୍ରାୟତଃ ପ୍ରୟୋଗ ହୋଇଥାଏ ଯେ ଡକ୍ଟର ବୋଲିକି। ତ ଏଇ ଯେଉଁ ଡକ୍ଟର ବୋଲିକି ଶବ୍ଦଟି ରହିଛି, ତା ସଂସ୍କୃତ ଭାଷାରେ କ'ଣ ଅଟେ? ବହୁତ ସହଜ ପ୍ରଶ୍ନ। ଆପଣ ସେଇ ପେଜ୍ଟାକୁ ଦେଖିଦେବେ, ଆପଣଙ୍କର ବହିରେ ଅଛି 107 ନମ୍ବର ପେଜ୍ ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ବହିରେ, ଆଉ ଆପଣଙ୍କର ବର୍ଣ୍ଣାଳୀ ବହିରେ ମଧ୍ୟ ଏ ବିଷୟଟି ରହିଛି। ଏଇ ଗ୍ରାଫଟିକୁ ଆପଣମାନେ ଭଲ ଭାବରେ ଥରେ ଦେଖିକି ପଳାଇବେ। କ'ଣ ରହିଛି ଏଇଠି ନା ଡକ୍ଟର ପାଇଁ ଆପଣଙ୍କର କେଉଁ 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 ଭାଷାରେ କ'ଣ ହେଉଛି ତାକୁ ମନେ ରଖିଦେବା। ଡକ୍ଟର ଯଦି ଦେଖିବା, ଆମର ସଂସ୍କୃତରେ ହେଉଛି ଦୁହିତୃ, ଓଡ଼ିଆରେ ଆମେ ତାକୁ କହିବା ଦୁହିତା। ସେହିପରି ଭାବରେ ଆପଣଙ୍କର ଜର୍ମାନୀ ଭାଷାରେ କ'ଣ କୁହାବ? ଟୋକ୍ଟର, ଟୋ ଟୋ ଆସିବ, TOCHTR, ଏବଂ ଇଂରାଜୀରେ ଡକ୍ଟର ଏବଂ ଲାଟିନ୍ ଭାଷାରେ ଆପଣଙ୍କର ଡଟର, DATR। ଏହିପରି ଭାବରେ ଆପଣଙ୍କର ପରିବର୍ତ୍ତନ ହେଉଛି। ତ ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଇଂରାଜୀ ଭାଷାୟାମ ଡକ୍ଟର ଇତି ସଂସ୍କୃତ ଭାଷାୟାମ ଦୁହିତା ଇତି ଭବତି ଏବ। ତ ଦୁହିତା ଓଡ଼ିଆ ଭାଷାରେ ହେଉଛି, ଦୁହିତୃ ସଂସ୍କୃତରେ ହେଉଛି। ଦୁହିତୃ ହେଉଛି ତାର ବାସ୍ତବିକ ରୂପରେ ମୂଳ ରୂପ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଓଡ଼ିଶାୟାମ ସଂସ୍କୃତ ଶିକ୍ଷା ପ୍ରାରଭ୍ୟତେ। ଓଡ଼ିଶାରେ ଆପଣଙ୍କର ସଂସ୍କୃତ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥାଏ? 52 ନମ୍ବର କ୍ୱେଶ୍ଚିନ୍ ରହିଛି। ଆନ୍ସର୍ ଆର କହିବା, ଓଡ଼ିଶାରେ ଆପଣଙ୍କର ସଂସ୍କୃତ ଶିକ୍ଷା କେଉଁଠାରୁ ଆରମ୍ଭ ହୋଇଥାଏ? ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ, ଉଚ୍ଚ ମାଧ୍ୟମିକ ସ୍ତରରେ ଅଥବା ସ୍ନାତକ ସ୍ତରରେ? ସଂସ୍କୃତ ଶିକ୍ଷାଟା ଆପଣଙ୍କର ଓଡ଼ିଶାରେ କେଉଁଠୁ ଆରମ୍ଭ ହେଉଛି? ତ ଏଇଠି ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ରହୁଛି ନା ପ୍ରାଥମିକ ସ୍ତର। ଆକ୍ଚୁଆଲି ଅପସନ୍ ହିଁ ଭୁଲ ଅଛି କହିବାକୁ ଗଲେ ଚାରିଟା ଯା। କାହିଁକି ନା ଦେଖନ୍ତୁ, ଏଇଠି ବାସ୍ତବିକ ରୂପରେ ଏଇଠି କ'ଣ ହେଉଛି ନା ଆମର ଶିକ୍ଷାଦାନ କ୍ଷେତ୍ରରେ ଓଡ଼ିଶାରେ ଆମର ମାଧ୍ୟମିକ ସ୍ତର ଅର୍ଥାତ୍ 6, 7, 8 କ୍ଲାସ୍ରୁ ହିଁ ଆପଣଙ୍କର କ'ଣ ନା ସଂସ୍କୃତ ଶିକ୍ଷାଦାନ ହେଉଛି, ନା କି ଆପଣଙ୍କର ପ୍ରାଥମିକ ସ୍ତରରୁ ହେଉଛି। ତ ବାସ୍ତବିକ ରୂପରେ କ'ଣ ହେଉଛି ନା ମାଧ୍ୟମିକ ସ୍ତର ଅର୍ଥ ହେଉଛି 8, 9, 10କୁ ବୁଝାଉଛି, କିନ୍ତୁ ଇଏ ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତର। ପ୍ରାଥମିକ ଅର୍ଥ ହେଉଛି ଆପଣ 1 କ୍ଲାସ୍ରୁ ବୁଝାଉଛି। ତ ଆମର ତ ଓଡ଼ିଶାରେ 1 କ୍ଲାସ୍ରୁ ହେଉନି ନା, ଆମର 6 କ୍ଲାସ୍ରୁ ହେଉଛି। ଅନିବାର୍ଯ୍ୟ ରୂପରେ ସଂସ୍କୃତ ପଢ଼ା ହେଉଛି, କିନ୍ତୁ ଟିଚର ଆପଏଣ୍ଟମେଣ୍ଟ ହେଉନାହାନ୍ତି। ଦୁଃଖର ବିଷୟ ହେଉଛି ସେଇଟା। 2010 ମସିହାରେ ମାନେ ପ୍ରାଥମିକ ସ୍ତରରୁ ଅର୍ଥାତ୍ ଷଷ୍ଠ ଶ୍ରେଣୀରୁ ସଂସ୍କୃତ ଶିକ୍ଷାଦାନ ଆରମ୍ଭ ହେଲା। 6, 7, 2 ବର୍ଷ ପିଲାଙ୍କ ପାଇଁ କମ୍ପଲସରି କରାଗଲା। କିନ୍ତୁ ଦୁଃଖର ବିଷୟ, ଏଇ ପର୍ଯ୍ୟନ୍ତ ଅର୍ଥାତ୍ ଆଜିକି 14 ବର୍ଷ ହେଲା ସଂସ୍କୃତ ଶିକ୍ଷାଦାନ ପାଇଁ ମାନେ କ'ଣ ନା ଓଡ଼ିଶାରେ ମାନେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନି, ଯାହାକି ଗୋଟେ ଅତ୍ୟନ୍ତ ନିନ୍ଦନୀୟ ବିଷୟ। ତ ଛାଡ଼ନ୍ତୁ, ଆମେ ସେଇ ବିଷୟକୁ ପ୍ରବେଶ କରିବାନି। ତ ଆପଣମାନଙ୍କ ମତ କ'ଣ, ସେଠି ଶିକ୍ଷକମାନଙ୍କୁ ନିଯୁକ୍ତି ଦେବା ଦରକାର ବା ନାହିଁ, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିବା। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ପ୍ରାଥମିକ ସ୍ତରରେ, କିନ୍ତୁ ଏଠି ପରିବର୍ତ୍ତନ ହେଇକି କ'ଣ ଉଚ୍ଚ ପ୍ରାଥମିକ ସ୍ତର ହେଇପାରିବ, ସଠିକ୍ ରହିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ନାତକ ଅର୍ଥ ଜାଣିଥିବେ ସମସ୍ତେ, କଲେଜ ସ୍ତର।
ଡେସ୍ ବ୍ୟାକରଣ ସ୍ମୃତମ, ବ୍ୟାକରଣ କ'ଣ ବୋଲି ଶୁଣାଯାଇଛି? ତ ବ୍ୟାକରଣ ହେଉଛି ଆପଣମାନଙ୍କର କ'ଣ ନା ବ୍ୟାକରଣ ହେଉଛି ମୁଖମ। ଜାଣିଥିବେ ସମସ୍ତେ ଏଇଟା, ଏଥିରେ କିଛି ସନ୍ଦେହ ନାହିଁ। ବ୍ୟାକରଣ କିମ୍ ସ୍ମୃତମ ନାମ, ବ୍ୟାକରଣ ଆମ ମୁଖ ବୋଲି କହିଥାଉ। ବେଦାଙ୍ଗ ପୁରୁଷର ମୁଖ ହେଉଛି ବ୍ୟାକରଣ। ତ ବାକି ଆପଣ ଜାଣିଥିବେ ଛନ୍ଦକୁ ପାଦ ବୋଲି କୁହାଯାଇଛି। ସେଇଭଳି ହାତ କିଏ, ପ୍ରାଣ କିଏ, ପ୍ରାଣ କିଏ, ପ୍ରାଣ ତ ନାହିଁ, ହାତ କିଏ, ସେ ବିଷୟକୁ ଆପଣମାନେ ମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବ୍ୟାକରଣସ୍ୟ ନାମାନ୍ତରମ, ବ୍ୟାକରଣ ଅନ୍ୟ ଗୋଟିଏ ନାଁ କ'ଣ ଅଟେ? ଅଳଙ୍କାର ଶାସ୍ତ୍ରମ, ପ୍ରତିସାକ୍ଷ୍ୟମ, ନିରୁକ୍ତମ ଅଥବା ଶବ୍ଦାନୁଶାସନମ। ତ କହିବା ଯେଠି ଯଦି ଏଇଠି ଆପଣଙ୍କର କ'ଣ ରହୁଛି, ବ୍ୟାକରଣ ନାମ ଶବ୍ଦାନୁଶାସନମ। ବ୍ୟାକରଣ ଗୋଟିଏ ଅନ୍ୟ ନାମ ରହିଛି ଯାହାର ନାଁ ହେଉଛି ଶବ୍ଦାନୁଶାସନମ। ଶବ୍ଦ ଗୁଡ଼ିକୁ ଶାସନ କରିବା ପାଇଁ ଆପଣଙ୍କର ବ୍ୟାକରଣର ଆବଶ୍ୟକତା ରହିଛି। ଆରୋହ ପ୍ରଣାଳୀ, ଆଜି ହିଁ ୟା ସମ୍ପର୍କରେ ଗୋଟେ ଭିଡ଼ିଓ ଅପଲୋଡ଼ କରାହେଇଥିଲା, ଆରୋହ ପ୍ରଣାଳୀ। ତ ଆରୋହ ପ୍ରଣାଳୀର ଆପଣଙ୍କର ଇଂରାଜୀ ନାମଟି କ'ଣ ଅଟେ? Direct language method, project method, deductive method ଅଥବା ଇଣ୍ଡକ୍ଟିଭ୍ ମେଥଡ଼। କହିବା ଏଠି ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଆପଣମାନଙ୍କର ଆରୋହ ପଦ୍ଧତିର ଇଂରାଜୀ ରୂପଟି କ'ଣ ଅଟେ? ଆପଣମାନଙ୍କୁ ବାରମ୍ବାର ମୁଁ କହେ ଯେ ଆପଣମାନେ ଇଂରାଜୀ ରୂପ ଗୁଡ଼ିକୁ ମନେ ରଖନ୍ତୁ। ଯଦି ହେବ କାଲି ଆଡ଼କୁ ମୁଁ ଆପଣମାନଙ୍କ ପାଇଁ କେବଳ ଇଂରାଜୀ ରୂପ ଗୁଡ଼ିକ ଥିବା କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ପଠାଇଦେବି। ଆଶା କରୁଛି ସମସ୍ତେ ପାଇଯାଇଥିବେ। I think ଯେତେ ଆମର କ'ଣ ଥିଲା ନା ସାଂସ୍କ୍ରିଟର କ'ଣ କହିପାରିବା ଆପଣଙ୍କର ପେଡ଼ାଗୋଜି ଇଭାଲୁଏସନ୍ ଯାହା କୋଶ୍ଚିନ୍ ଥିଲା, କିଛି କୋଶ୍ଚିନ୍ ମୁଁ ପଠାଇ ଦେଇଛି, ଆପଣମାନେ ପାଇଯାଇଥିବେ ବୋଲି ମୁଁ ଆଶା କରୁଛି। ତ ଦେଖିବା ଆରୋହ ପଦ୍ଧତି କୁ ଇଂରାଜୀ ରୂପଟି କ'ଣ, ତାକୁ ମେନସନ୍ କରିବା ଏଇଠି। ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ରହୁଛି deductive method. ସରି ସରି ସରି, ଭୁଲ ହେଇଗଲା ଏଇଟା। ହଁ, ଇଣ୍ଡକ୍ଟିଭ୍ ମେଥଡ଼। ଇଏ ହେଉଛି ଆପଣଙ୍କର, ଗୋଟେ ମିନିଟ୍, ହଁ, ଇଣ୍ଡକ୍ଟିଭ୍ ମେଥଡ଼। ଇଏ ହେଉଛି ଆପଣଙ୍କର ଆରୋହ ପଦ୍ଧତି, ଭୁଲରେ ହେଇଗଲା। ତ ଇଏ ହେଉଛି ଆପଣଙ୍କର ଅବରୋହ ପଦ୍ଧତି। ଠିକ୍ ଅଛି, ତ ନେକ୍ସଟ ଆଗକୁ ବଢ଼ିବା। ହଁ, ହ୍ୟୁରିଷ୍ଟିକ୍ ପ୍ରଣାଳୀ। ହ୍ୟୁରିଷ୍ଟିକ୍ ପ୍ରଣାଳୀ ବାସ୍ତବିକ ରୂପରେ କେଉଁ ପ୍ରକାର ପ୍ରଣାଳୀ ଅଟେ? ପାରମ୍ପରିକ ପ୍ରଣାଳୀ, ପରିଯୋଜନା ପ୍ରଣାଳୀ, ବିଜ୍ଞାନ ଭିତ୍ତିକ ପ୍ରଣାଳୀ ଅଥବା ଅବରୋହ ପ୍ରଣାଳୀ। ହ୍ୟୁରିଷ୍ଟିକ୍ ପ୍ରଣାଳୀ ଆପଣଙ୍କର ହେଉଛି ବିଜ୍ଞାନ ପଦ୍ଧତି, ବୈଜ୍ଞାନିକ ସମ୍ବନ୍ଧୀୟ ପଦ୍ଧତି। ଇଏ ହେଉଛି ଆପଣଙ୍କ ବିଜ୍ଞାନ ଭିତ୍ତିକ ପ୍ରଣାଳୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭଣ୍ଡାରକରସ୍ୟ ମତେନ ଅନୁବାଦ ପଦ୍ଧତି ମୁଖ୍ୟତଃ କତିଧା? ଭଣ୍ଡାରକରଙ୍କ ମତ ଅନୁସାରେ ଆପଣଙ୍କର ଅନୁବାଦ ପଦ୍ଧତି ପ୍ରମୁଖ ରୂପରେ କେତେ ପ୍ରକାର ଅଟେ? ଦ୍ୱିବିଧା, ତ୍ରିବିଧା, ଚତୁର୍ବିଧା, ପଞ୍ଚବିଧା। ତ କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ଭଣ୍ଡାରକରଙ୍କ ମତ ଅନୁସାରେ ଅନୁବାଦ ପଦ୍ଧତି ମୁଖ୍ୟତଃ କେତେ ପ୍ରକାର ଅଟେ? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଭଣ୍ଡାରକରଙ୍କ ମତ ଅନୁସାରେ ଅନୁବାଦ ପଦ୍ଧତି ହେଉଛି, ବହୁତ ବଢ଼ିଆ ଆନ୍ସର୍ ଆସିଗଲାଣି ବହୁତ ଜଣ, ଚତୁର୍ବିଧା। କ'ଣ କ'ଣ ସେଇଟା ଚାରିଟା ନା ଚାରିଟା ସୋପାନକୁ କହୁଛି, ମନେ ରଖନ୍ତୁ। ଅଭ୍ୟାସ, ବ୍ୟାକରଣ ପାଠ, ଓଲଟା ହେଇପାରେ, ବ୍ୟାକରଣ ପାଠ, ଦେନ୍ ଆପଣଙ୍କର ଅଭ୍ୟାସ, ତାପରେ ସଂସ୍କୃତରୁ ମାତୃଭାଷା, ମାତୃଭାଷାରୁ ସଂସ୍କୃତ। ଏହିପରି ଭାବରେ ଆପଣଙ୍କର ଚାରି ଭାଗରେ ଭାଗ କରାଯାଇଛି। ପୁଣି ଥରେ କହିଦେଉଛି, ବ୍ୟାକରଣ ପାଠ, ଫାଷ୍ଟ ଆପଣଙ୍କୁ ବ୍ୟାକରଣ ବିଷୟ ଜାଣିବାର ଅଛି, ତାପରେ ଅଭ୍ୟାସ କରିବେ, ତାପରେ ସାଂସ୍କ୍ରିଟ ଟୁ ନିଜ ଓନ୍ ଲାଙ୍ଗୁଏଜ୍, ଦେନ୍ ଓନ୍ ଲାଙ୍ଗୁଏଜ୍ରୁ ବା ମଦର ଟଙ୍ଗରୁ ପୁଣି ଥରେ ଆପଣ ସାଂସ୍କ୍ରିଟକୁ ଚେଞ୍ଜ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପ୍ରତ୍ୟକ୍ଷ ପଦ୍ଧତି ପରିମାର୍ଜିତ ଶିକ୍ଷାଦାନ କ୍ଷେତ୍ରରେ ଗୃହୀତାନି ସୋପାନାନି। ପ୍ରତ୍ୟକ୍ଷ ପଦ୍ଧତିର ପରିମାର୍ଜିତ ଶିକ୍ଷାଦାନ କ୍ଷେତ୍ରରେ ଗ୍ରହଣ କରାଯାଇଥିବା ସୋପାନ ସଂଖ୍ୟା କେତେଟା? ତ ପ୍ରତ୍ୟକ୍ଷ ପଦ୍ଧତିରେ ଗ୍ରହଣ କରାଯାଇଥିବା ସଂଖ୍ୟା ହେଉଛି ତିନିଟା। ଫାଷ୍ଟ ଆପଣଙ୍କର ହେବ ହର୍ବଟୀୟ ପଞ୍ଚ ପଦ୍ଧତିରେ ଆପଣଙ୍କ ପାଞ୍ଚଟା ପଦ୍ଧତି ଥିଲା। ସେ ଆପଣଙ୍କର କ'ଣ କ'ଣ ଥିଲା ତାକୁ ଆପଣମାନେ ଜାଣିଥିବେ, ଆଗରୁ ସେଗୁଡ଼ିକ ସରିଥିଲା। ତ ତଥାପି ଥରେ ମନେ ପକାଇ ଦେଉଛି। ଆପଣଙ୍କ ଫାଷ୍ଟ ଥିଲା ଆପଣଙ୍କର ପ୍ରସ୍ତୁତି, ଦେନ୍ ଉପସ୍ଥାପନା, ତୁଳନା, ଆତ୍ମୀକରଣ, ପ୍ରୟୋଗ। ଏହିପରି ଭାବରେ ଆପଣଙ୍କର ପାଞ୍ଚ ଭାଗରେ ସେ ଭାଗ ହୋଇଥିଲା। ପୁଣି ଥରେ କହୁଛି, ପ୍ରସ୍ତୁତି, ତାପରେ ଆପଣଙ୍କର ଉପସ୍ଥାପନା, ତୁଳନା, ଆତ୍ମୀକରଣ, ପ୍ରୟୋଗ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ପାଞ୍ଚଟାକୁ କ'ଣ କରିଲା? ସାନ କରିଦିଆଗଲା। ସାନ କିଏ କରିଥିଲେ ନା ପ୍ରଫେସର ବୋକିଲ ମହୋଦୟ, BP Bokil ମହୋଦୟ I think. ତ ସେ କ'ଣ କରିଥିଲେ ନା ୟାକୁ ତିନି ଭାଗରେ କନଭର୍ଟ କରିଦେଇଥିଲେ ପ୍ରତ୍ୟକ୍ଷ ପଦ୍ଧତିରେ। ପ୍ରତ୍ୟକ୍ଷ ପଦ୍ଧତିରେ କ'ଣ ସେଇ ତିନିଟା ନା ସିଏ ହେଲା ଆପଣଙ୍କର ଉପକ୍ରମ, ତାପରେ ଆସିଲା ଆପଣଙ୍କର ଉପସ୍ଥାପନା ଏବଂ ଅନ୍ତିମରେ ଆସିଲା ଆପଣଙ୍କର ପ୍ରୟୋଗ। ତ ଏହିପରି ଭାବରେ ତାକୁ ତିନି ଭାଗରେ ଭାଗ କରିଥିଲେ। ତ ଦେଖିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସଂସ୍କୃତ ଭାଷା ପଦ୍ୟ ଭାଗେ ଗୃହୀତ। ସଂସ୍କୃତ ଭାଷାର ପଦ୍ୟ ଭାଗରେ କାହାକୁ ଗ୍ରହଣ କରାଯାଇଛି? ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ଆରୋହ ପଦ୍ଧତି ଅଥବା ଅବରୋହ ପଦ୍ଧତି। ସଂସ୍କୃତ ଭାଷାର ପଦ୍ୟ ଭାଗରେ ଯଦି ଆପଣଙ୍କୁ ଗ୍ରହଣ କାହାକୁ କରାଯାଇଛି, ତାହେଲେ ସେ ହେଉଛି ଆପଣଙ୍କର ପରୋକ୍ଷ ପଦ୍ଧତିକୁ। କାହିଁକିନା ପ୍ରତ୍ୟକ୍ଷ ପଦ୍ଧତିରେ ଗଦ୍ୟ ଶିକ୍ଷଣ, ଆରୋହ ପଦ୍ଧତିରେ ଆପଣଙ୍କର ବ୍ୟାକରଣ, ଅବରୋହ ପଦ୍ଧତିରେ ଆପଣଙ୍କର ବ୍ୟାକରଣ ଗ୍ରହଣ କରାଯାଇଛି। ତ ସେଥିପାଇଁ ଏଠି ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପରୋକ୍ଷ ପଦ୍ଧତି। ତ ନେକ୍ସଟ ଦେଖିବା, ସୂତ୍ରାତ୍ ବିସ୍ତୃତ ଜ୍ଞାନମ ଭବତି। କେଉଁଠାରେ ଆପଣଙ୍କର ସୂତ୍ରରୁ ବିସ୍ତୃତ ଜ୍ଞାନ ଆପଣଙ୍କର ପ୍ରାପ୍ତ ହୋଇଥାଏ? ଆପଣଙ୍କର ପରୋକ୍ଷ ପଦ୍ଧତିରେ, ତା ଅବରୋହ ପଦ୍ଧତିରେ, ପ୍ରତ୍ୟକ୍ଷ ପଦ୍ଧତିରେ ଅଥବା ଅନ୍ୱୟ ପଦ୍ଧତି। ଅନ୍ୱୟ ପଦ୍ଧତି ତ ହେବନି, କାହିଁକି ଇଏ ଆପଣଙ୍କର ଶ୍ଲୋକ ଶିକ୍ଷାଦାନ କ୍ଷେତ୍ରରେ ଆସୁଛି। ପରୋକ୍ଷ ପଦ୍ଧତି ହେବନି ଆପଣଙ୍କର, ଇଏ କ'ଣ ଆସୁଛି? ପଦ୍ୟ ଶିକ୍ଷାଦାନ କ୍ଷେତ୍ରରେ।
ପରବର୍ତ୍ତୀ ସମୟରେ ଆସିଲା ପ୍ରତ୍ୟକ୍ଷ ପଦ୍ଧତି। ତ ପ୍ରତ୍ୟକ୍ଷ ପଦ୍ଧତି ମଧ୍ୟ ହେଇପାରିବନି, କାହିଁକିନା ଇଏ ଆପଣ ଗଦ୍ୟ ଶିକ୍ଷାଦାନ କ୍ଷେତ୍ରରେ ଆସୁଛି। ତ ସୂତ୍ର କେଉଁଠି ଆସୁଛି? ଆପଣଙ୍କ ସୂତ୍ର ଆସୁଛି ବ୍ୟାକରଣରେ। ତ ବ୍ୟାକରଣ ଶିକ୍ଷଣ ପାଇଁ ଆପଣଙ୍କର ପଦ୍ଧତି କ'ଣ ରହିଛି ନା ବ୍ୟାକରଣ ଶିକ୍ଷାଦାନ ପାଇଁ ଆପଣ ଏଠି ଗୋଟିଏ ପଦ୍ଧତି ରହିଛି, ଆଉ ସିଏ ହେଉଛି ଆପଣଙ୍କର ଅପସନ୍ ବି, ଅବରୋହ ପଦ୍ଧତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପଦଚ୍ଛେଦ କ୍ରିୟତେ। ପଦଚ୍ଛେଦ ଆପଣଙ୍କର କେଉଁଠି କରାଯାଇଥାଏ? ପଦଚ୍ଛେଦ ଆପଣଙ୍କର କେଉଁଠି କରାଯାଉଛି ନା 61 ନମ୍ବର କ୍ୱେଶ୍ଚିନ୍ ରହିଛି। ପଦଚ୍ଛେଦ ଆପଣଙ୍କର ହେଉଛି ବ୍ୟାଖ୍ୟାନ। ବ୍ୟାଖ୍ୟାନମ ଷଡ଼ବିଧମ, ଅବରୋହ ପଦ୍ଧତିରେ ହିଁ ବିଷୟଟି ରହିଛି। ବ୍ୟାଖ୍ୟାନ ଆପଣଙ୍କର କ'ଣ ଅଟେ ନା 6 ପ୍ରକାର ଆପଣଙ୍କର କ'ଣ କରାଯାଇଛି ନା ବ୍ୟାଖ୍ୟାନରେ କ'ଣ କରାଯାଇଛି, ଭାଗ କରାହେଇଛି। କ'ଣ କ'ଣ ସିଏ ନା ସିଏ ହେଉଛି ପଦଚ୍ଛେଦ, ପଦାର୍ଥ ଉକ୍ତି, ବିଗ୍ରହ ବାକ୍ୟ ଯୋଜନା, ଆକ୍ଷେପାର୍ଥ ସମାଧାନମ, ବ୍ୟାଖ୍ୟାନମ ଷଡ଼ବିଧମ ସ୍ମୃତମ। 6 ଭାଗରେ ଭାଗ କରାଗଲା। କ'ଣ କ'ଣ ସିଏ ନା ପଦଚ୍ଛେଦ, ପଦାର୍ଥ ଉକ୍ତି, ବିଗ୍ରହ ବାକ୍ୟ ଯୋଜନା, ଆକ୍ଷେପାର୍ଥମ ସମାଧାନମ। ଏଇ ପ୍ରକାର ସେ କ'ଣ ହେଲା ନା 6 ଭାଗରେ ପଦ ମାନେ ଆପଣଙ୍କର ବ୍ୟାଖ୍ୟାନକୁ ବିଭାଜନ କରାଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ୟ ପଦ୍ଧତି ବିଶେଷତଃ, ଅନ୍ୟ ପଦ୍ଧତି ପ୍ରମୁଖ ରୂପରେ କେତେ ପ୍ରକାର ଅଟେ? ଦ୍ୱିବିଧା, ତ୍ରିବିଧା, ଚତୁର୍ବିଧା, ପଞ୍ଚବିଧା। ତ ଯଦି ଏଇଠି କହିବା ଆପଣଙ୍କ ଅନ୍ୟ ପଦ୍ଧତି ହେଉଛି ଆପଣଙ୍କର ମାତ୍ର 2 ପ୍ରକାରର। ଅନ୍ୟ ପଦ୍ଧତି ହେଉଛି ଆପଣମାନଙ୍କର 2 ପ୍ରକାରର। କ'ଣ କ'ଣ ସିଏ ନା ଗୋଟେ ହେଉଛି ଆପଣଙ୍କ ଦଣ୍ଡାନ୍ୱୟ, ଆଉ ଗୋଟେ ହେଲା ଆପଣଙ୍କର ଖଣ୍ଡାନ୍ୱୟ। ମନେ ରଖିଥାନ୍ତୁ ଦୁଇଟା ଯାହା ନା, ଆଉ ଥରେ କହିଦେଉଛି, ଆପଣଙ୍କର ଅନ୍ୟ ପଦ୍ଧତି ହେଉଛି 2 ପ୍ରକାର। ଅନ୍ୟ ପଦ୍ଧତିରେ ଆପଣ ଇଂରାଜୀ ନାଁଟି ମଧ୍ୟ ମନେ ରଖନ୍ତୁ। ଇଂରାଜୀ ନାଁଟି ହେଲା ତାର ପ୍ରୋଜ୍ ଅର୍ଡ଼ର ମେଥଡ଼। ମନେ ରଖନ୍ତୁ, ଆପଣଙ୍କର ପ୍ରୋଜ୍ ଅର୍ଡ଼ର ମେଥଡ଼ ହେଉଛି କ'ଣ ଆପଣଙ୍କର ନା ଅନ୍ୱୟ ପଦ୍ଧତିର ଇଂରାଜୀ ନାମ ଅଟେ। ତ ତାର ଦୁଇଟା ଭାଗ, ଗୋଟେ ହେଲା ଆପଣଙ୍କର ଦଣ୍ଡାନ୍ୱୟ, ଆଉ ଗୋଟେ ହେଲା ଆପଣଙ୍କର ଖଣ୍ଡାନ୍ୱୟ। ତ ଦଣ୍ଡାନ୍ୱୟର ଆପଣଙ୍କ ଇଂରାଜୀ ଟର୍ମଟି କ'ଣ ରହିଲା ନା ଇନଡାଇରେକ୍ଟ ପ୍ରୋଜ୍ ଅର୍ଡ଼ର ମେଥଡ଼। ଦଣ୍ଡାନ୍ୱୟର ନାଁଟି ହେଲା direct prose method, prose order method. ଏବଂ ଆପଣ ଖଣ୍ଡାନ୍ୱୟର ହେଲା କ'ଣ ନା ଇନଡାଇରେକ୍ଟ ପ୍ରୋଜ୍ ଅର୍ଡ଼ର ମେଥଡ଼। ତ କିଛି ଜଣ ଆକ୍ଚୁଆଲି ବିଭିନ୍ନ ସ୍ଥାନରେ ମତ ଦେଇଥାନ୍ତି ଯେ ଆପଣଙ୍କର ଅନ୍ୱୟ ବ୍ୟତିରେକ ବୋଲି ମଧ୍ୟ ଗୋଟିଏ ପଦ୍ଧତି ରହିଛି, ଯାହାକି କ'ଣ ଅଟେ ନା ଅନ୍ୱୟ ପଦ୍ଧତିର ଗୋଟେ ଅଂଶ ଅଟେ, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ। ଅନ୍ୱୟ ପଦ୍ଧତି ହେଉଛି 2 ପ୍ରକାର, ଗୋଟେ ହେଲା ଖଣ୍ଡାନ୍ୱୟ, ଆଉ ଗୋଟେ ହେଲା ଦଣ୍ଡାନ୍ୱୟ। ଚାଲନ୍ତୁ ନେକ୍ସଟ ଆଗକୁ ବଢ଼ିବା। ଭୁଲ ବୋଲି ମୁଁ କହୁନି, ଭିନ୍ନ ଭିନ୍ନ ଲେଖକଙ୍କର ମତ ଅନୁସାରେ ରହିଛି। କିଛି କିଛି ବହିରେ ତାକୁ ମେନସନ୍ କରାଯାଇଛି ମଧ୍ୟ ଅନ୍ୟ ବ୍ୟତିରେକ ପଦ୍ଧତି ବୋଲିକି, ତାକୁ ମୁଁ ଭୁଲ ବୋଲି କହୁନି, କିନ୍ତୁ ବିଭିନ୍ନ ଲେଖକଙ୍କର ଭିନ୍ନ ଭିନ୍ନ ମତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦାହରଣ ମାଧ୍ୟମେନ ସଂଜ୍ଞା ନିରୂପଣ କ୍ରିୟତେ। ଉଦାହରଣ ମାଧ୍ୟମରେ ଆପଣଙ୍କର ସଂଜ୍ଞା ନିରୂପଣ ଯେଉଁଠି କରାଗଲା ତାହା କେଉଁ ପ୍ରକାର ପଦ୍ଧତି ଅଟେ? ଉଦାହରଣ ମାଧ୍ୟମେନ ସଂଜ୍ଞା ନିରୂପଣ, ଉଦାହରଣ ଦ୍ୱାରା ସଂଜ୍ଞା ନିରୂପଣ ଅର୍ଥ ଏଇଠି ଆପଣଙ୍କର ହେଉଛି ବ୍ୟାକରଣ ସମ୍ପର୍କରେ ଆସିଲା, କାହିଁକିନା ସଂଜ୍ଞା ଶବ୍ଦଟା ଆପଣଙ୍କ ଏବଂ ଉଦାହରଣ ଶବ୍ଦଟା ଆପଣଙ୍କର କ'ଣ ବ୍ୟାକରଣରେ ଆସିବ। ତ ବ୍ୟାକରଣ ସମ୍ପର୍କରେ କିଏ ରହିଲେ ନା ଆପଣଙ୍କର ପରୋକ୍ଷ ପଦ୍ଧତି ହେବନି, ଅନୁବାଦ ପଦ୍ଧତି ହେବନି, ତାହେଲେ କିଏ ରହିଲେ ନା ଅବରୋହ ଆରୋହ। ତ ଅବରୋହ ମଧ୍ୟ ହେଇପାରିବନି, କାହିଁକିନା ଏଇଠି ଆପଣଙ୍କ ସୂତ୍ରରୁ ଉଦାହରଣକୁ ଯାଉଛନ୍ତି। ଏଣୁ ଆପଣଙ୍କ ରାଇଟ୍ ଆନ୍ସର ଏଇଠି ହେଉଛି ଆରୋହ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦ୍ବୋଧନ ବିଧି ପ୍ରୟୁଜ୍ୟତେ। ଉଦ୍ବୋଧନ ବିଧିଟି ଆପଣଙ୍କର କେଉଁଠାରେ ପ୍ରୟୋଗ କରାଯାଇଥାଏ? ଅଭିନୟରେ, ଉଦାହରଣରେ, ପରିଭାଷାରେ ଅଥବା ତୁଳନାରେ। ତ ରାଇଟ୍ ଆନ୍ସର ଏଠି ଆପଣ ରହୁଛି କ'ଣ? ଉଦ୍ବୋଧନ ବିଧି ପ୍ରୟୁଜ୍ୟତେ। ଉଦ୍ବୋଧନ ବିଧିରେ ପ୍ରୟୋଜନ ହେଉଛି ନା କାହାର ନା ଅଭିନୟର। ଆପଣ କାଠିନ୍ୟ ନିବାରଣ ପାଇଁ ତିନିଟା ଉପାୟ ରହିଛି, ସିଏ ହେଉଛି ଆପଣଙ୍କର ଉଦ୍ବୋଧନ, ପ୍ରବଚନ ଏବଂ ବ୍ୟୁତ୍ପତ୍ତି। ତ ଉଦ୍ବୋଧନରେ ଆପଣଙ୍କର କ'ଣ ଆସୁଛି ନା ଆପଣଙ୍କର ଚିତ୍ର, ପ୍ରତିକୃତି, ଅଭିନୟ କିମ୍ବା କ୍ରିୟା ପ୍ରଦର୍ଶନ, ଏଇ ଚାରିଟା କରିକି ଆପଣ ପିଲାଙ୍କୁ ଉଦ୍ବୋଧନ କରାଇ ପାରିବେ। ଆପଣଙ୍କ ତା ପରବର୍ତ୍ତୀ ସମୟରେ କିଏ ଆସୁଛି ନା ତାପରେ ଆସିଲା ଆପଣଙ୍କର ପ୍ରବଚନ। ପ୍ରବଚନରେ କିଏ କିଏ ଆସୁଛନ୍ତି ନା ପ୍ରବଚନରେ ଆପଣଙ୍କର କ'ଣ ଅଭିଧାନ, ଟୀକା, ପରିଭାଷା, ଏଇସବୁ ଆପଣଙ୍କର ଆସିଗଲା କ'ଣ ନା ପ୍ରବଚନ ବିଧିରେ। ବାକି ଆପଣଙ୍କର ଯାହା ଆସିଲା କ'ଣ ନା ଆପଣଙ୍କର ବ୍ୟୁତ୍ପତ୍ତିରେ, ସେଠି ଆପଣଙ୍କର ବ୍ୟୁତ୍ପତ୍ତିରେ କ'ଣ କରୁଛନ୍ତି ନା ସନ୍ଧି, ସମାସ ଇତ୍ୟାଦି ବିଷୟ ସେଇଠି ଆସିଲା, ତୁଳନା ହେଲା, ଏଇସବୁ ବିଷୟ ଆପଣଙ୍କର ସେଇଠି ଆସିଲା। ତ ପରବର୍ତ୍ତୀ ସମୟରେ ଦେଖିବା। ହଁ, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 64 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ଯେଉଁମାନେ ମଧ୍ୟ ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି, କିଛି ଜିନିଷ ମାନେ ନିଜ ଆନ୍ସର୍କୁ ମେନସନ୍ କରନ୍ତୁ, କାହିଁକି ଦେଖିବା ସଂଖ୍ୟା ତ କମ୍ ନୁହେଁ, କିନ୍ତୁ ଆନ୍ସର୍ କହୁଛନ୍ତି ବହୁତ କମ୍ ଲୋକ। ପ୍ରବଚନ ବିଧି ପ୍ରୟୁଜ୍ୟତେ। ପ୍ରବଚନ ବିଧିଟି କେଉଁଠି ପ୍ରୟୋଗ ହେଲା? ପ୍ରତିକୃତି ମାଧ୍ୟମେନ, ବାକ୍ୟ ପ୍ରୟୋଗେଣ, ପରିଭାଷାୟ ଅଥବା ବିଲୋମ ଶବ୍ଦେନ। ତ ପ୍ରବଚନ ବିଧିଟି ଆପଣଙ୍କର କେଉଁଠାରେ ପ୍ରୟୋଗ ହେଉଛି ନା ପ୍ରବଚନ ବିଧିଟି ଆପଣଙ୍କର ପ୍ରୟୋଗ ହେଉଛି ପରିଭାଷୟା। ପରିଭାଷାରେ ଆପଣଙ୍କର ଅପସନ୍ ସି, ପ୍ରବଚନ ବିଧି ପ୍ରୟୁଜ୍ୟତେ। ପ୍ରବଚନ ବିଧି କେଉଁଠି ହୋଇଥାଏ ନା ପରିଭାଷାରେ, ମାନେ ପ୍ରବଚନ ବିଧିର ଗୋଟେ ଅଂଶ ହେଉଛି ପରିଭାଷା। କାଠିନ୍ୟ ନିବାରଣ ହିଁ ତିନିଟା ଅଂଶ ଅଛି, ଆଗରୁ କହିଥିଲି ଆଗ କ୍ୱେଶ୍ଚିନ୍, ଉଦ୍ବୋଧନ, ପ୍ରବଚନ, ବ୍ୟୁତ୍ପତ୍ତି। ଉଦ୍ବୋଧନରେ ଆସିଗଲେ ଆପଣଙ୍କର ଅଭିନୟ, ଚିତ୍ର, ପ୍ରତିକୃତି ଏବଂ କ୍ରିୟା ପ୍ରଦର୍ଶନ। ପ୍ରବଚନରେ ଆସିଲେ ଅନୁବାଦ, ଅଭିଧାନ, ପରିଭାଷା, ଟୀକା। ସେହିପରି ଭାବରେ ବ୍ୟୁତ୍ପତ୍ତିରେ ପ୍ରକୃତି ପ୍ରତ୍ୟୟ, ଉପସର୍ଗ ଇତ୍ୟାଦି ଶବ୍ଦ ଆସିଲା, ତୁଳନା ଆସିବ, ପର୍ଯ୍ୟାୟ ଜ୍ଞାନ, ବିଲୋମ ଶବ୍ଦ, ଏଇସବୁ ଆପଣଙ୍କର ବ୍ୟୁତ୍ପତ୍ତିରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟୁତ୍ପତ୍ତି ପ୍ରଦର୍ଶ୍ୟତେ, ମାନେ ଲାଇନ୍ରୁ ଦେଇଦେଇଛି। କାଠିନ୍ୟ ନିବାରଣ ସେ ପାର୍ଟଟା ଯିଏ ପଢ଼ିଦେଇଥିବ ସେ ଆରାମସେ କରିଦେବ। ତ କହିଛି ଗୋଟେ ବ୍ୟୁତ୍ପତ୍ତି ପ୍ରଦର୍ଶ୍ୟତେ ଅଭିନୟନ, ପ୍ରକୃତି ପ୍ରତ୍ୟୟ ଜ୍ଞାନେନ, ଅନୁବାଦେନ ଅଥବା କ୍ରିୟା ପ୍ରଦର୍ଶନେନ।
ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହିଲା ନା, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଗଲା ପ୍ରକୃତି ପ୍ରତ୍ୟୟ, ମାନେ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ପରେ ଗୋଟେ। ଅଭିନୟ ଆପଣଙ୍କର ହେଲା ପରିଭାଷା ଏବଂ ତାହା ସହିତ, ସରି, ଅଭିନୟ ଆପଣଙ୍କର ହେଲା ପରିଭାଷା ବୋଲି, ଅଭିନୟ ଆପଣମାନଙ୍କର ହେଲା କ'ଣ? ଉଦ୍ବୋଧନ ବିଧି। ଅନୁବାଦ ଆପଣମାନଙ୍କର ହେଲା ପ୍ରବଚନ ବିଧି। କ୍ରିୟା ପ୍ରଦର୍ଶନ ହେଲା ଆପଣଙ୍କର ଉଦ୍ବୋଧନ ବିଧି ଏବଂ ପ୍ରକୃତି ପ୍ରତ୍ୟୟ ହେଲା ଆପଣମାନଙ୍କର ବ୍ୟୁତ୍ପତ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଦର୍ଶ ପାଠେ ସସ୍ୱର ପାଠ କ୍ରିୟତେ। ଆଦର୍ଶ ପାଠରେ ଆପଣଙ୍କର ସସ୍ୱର ପାଠ କିଏ କରିଥାଏ? ସରି, ଆଦର୍ଶ ପାଠ ସସ୍ୱର ପାଠ କ୍ରିୟତେ। ସସ୍ୱର, ଆଦର୍ଶ ପାଠରେ ସସ୍ୱର ପାଠ କେଉଁଠାରେ ହୋଇଥାଏ ବା କେଉଁଥିରେ ହୋଇଥାଏ କହିବାକୁ ଗଲେ ଏଠି ତ 67 ନମ୍ବର କୋଶ୍ଚିନ୍ ରହିଛି ନା। ଦେଖନ୍ତୁ, କେବଳ ଆଦର୍ଶ ପାଠ ଯଦି ରହିଲା, ଯେଉଁଠି ଶବ୍ଦଟିର ଉଚ୍ଚାରଣ ସମ୍ପର୍କରେ ଆସେ, ସେଇଠି ଆପଣଙ୍କର ଗଦ୍ୟରେ ହୋଇଥାଏ। କିନ୍ତୁ ପଦ୍ୟ ପାଠରେ ଆପଣଙ୍କର କ'ଣ ହେବ ନା ସସ୍ୱର ପାଠ ହେବ, ସ୍ୱର ସହିତ ପଢ଼ାଯିବ, ଗୁରୁ ଲଘୁ ଜ୍ଞାନକୁ, ଗୁରୁ ଲଘୁ ମାନେ ଗୁରୁ ଲଘୁ ଉଚ୍ଚାରଣକୁ ଧ୍ୟାନ ଦେଇକି ପଢ଼ାଯିବ। ତ ଏଥିପାଇଁ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ଏଠି ନା ପଦ୍ୟ ଭାଗେ। ଆଦର୍ଶ ସସ୍ୱର ପାଠ କୁତ୍ର କ୍ରିୟତେ ନା ଆଦର୍ଶ ସସ୍ୱର ପାଠ ଭବତି ଅସ୍ମାକं ପଦ୍ୟ ପାଠେ। ମନେ ରଖିଥାନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ପଦ୍ୟ ପାଠେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପକ୍ରମ। ତ ଉପକ୍ରମ ଏଇ ଶବ୍ଦଟିର ବାସ୍ତବିକ ରୂପରେ ଏଠି ଆପଣଙ୍କର ଇଂରାଜୀ ଅନୁବାଦ କ'ଣ ଅଟେ? ତ କହିବା ଏଠି ଆପଣଙ୍କର ଉପକ୍ରମ ଶବ୍ଦଟିର ଆପଣଙ୍କର ଇଂରାଜୀ ଅନୁବାଦ କ'ଣ ଅଟେ? ଇଏ ଆପଣଙ୍କ ଯେଉଁ ରହିଛି ପ୍ରତ୍ୟକ୍ଷ ପଦ୍ଧତି ରହିଛି, ସେଇ ପ୍ରତ୍ୟକ୍ଷ ପଦ୍ଧତିରେ ବି ପ୍ରଶ୍ନଟିକୁ ସଂଗ୍ରହ କରାଯାଇଛି। ତ ଉପକ୍ରମ ର ଇଂରାଜୀ ଶବ୍ଦଟି ଅର୍ଥ କ'ଣ ଅଟେ? Content division, introduction, idle reading, activity. ବହୁତ ବଢ଼ିଆ। ଆନ୍ସରକୁ କହିବା, ଏଠି ମେନସନ୍ କରିବା କ'ଣ ରହୁଛି ଆପଣଙ୍କ ରାଇଟ୍ ଆନ୍ସର ଏଇଠି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଗଲା ନା ଇଣ୍ଟ୍ରୋଡକ୍ସନ୍। ଉପକ୍ରମ ଶବ୍ଦସ୍ୟ ଅର୍ଥ ଭବତି ଇଣ୍ଟ୍ରୋଡକ୍ସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବାକି ବିଷୟ ଗୁଡ଼ିକୁ ତ ଆପଣମାନେ ପୂର୍ବରୁ ଜାଣିଛନ୍ତି। ତ ହଁ, ଗ୍ଲୋସାରୀ। ତ ଗ୍ଲୋସାରୀ ଏଇ ଶବ୍ଦଟିର ଆପଣଙ୍କର କ'ଣ ଅର୍ଥ ରହୁଛି, ଇଂରାଜୀ ଅର୍ଥ କ'ଣ ରହୁଛି? ସେଥିପାଇଁ ମୁଁ ବାରମ୍ବାର କହେ ଯେ ଆପଣ ଇଂରାଜୀ ଶବ୍ଦ ଗୁଡ଼ିକୁ ପଢ଼ିକି ଯାଆନ୍ତୁ ବୋଲିକି। ଗ୍ଲୋସାରୀ ଶବ୍ଦଟିର ଅର୍ଥ କ'ଣ ରହୁଛି ଏଠି ଆପଣମାନଙ୍କର? ପରିଭାଷା। ରାଇଟ୍ ଆନ୍ସର ଏଠି ଆପଣମାନଙ୍କର କ'ଣ ରହୁଛି ନା ପରିଭାଷା, 69। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୂର୍ବଜ୍ଞାନ ସାଧନମ। ପୂର୍ବଜ୍ଞାନ ସାଧନମ ଆପଣଙ୍କର କେଉଁ କେଉଁଠାରେ ଆସିବ? ପୂର୍ବଜ୍ଞାନ ସାଧନ ଆପଣ କେଉଁଠି କରିବେ ନା ଶିକ୍ଷାଦାନରେ କରିବେ, ଅଧ୍ୟୟନରେ କରିବେ, ପ୍ରସ୍ତାବନାରେ କରିବେ ଅଥବା ଅର୍ଥବୋଧରେ ହେବ। ତ ରାଇଟ୍ ଆନ୍ସର ଏଠି କ'ଣ ନା ପ୍ରସ୍ତାବନା। ପୂର୍ବଜ୍ଞାନ ସାଧନମ କେଉଁଠାରେ ହୋଇଥାଏ ନା ପ୍ରସ୍ତାବନାରେ ହୋଇଥାଏ। ରାଇଟ୍ ଆନ୍ସର ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲତା ତୃତୀୟ ଏକ ବଚନେ। କି ଜଣଙ୍କର ଆକ୍ଚୁଆଲି ମାନେ ଆନ୍ସର୍ ଥିଲା, ମାନେ କହିଥିଲେ, କମେଣ୍ଟ କରିଥିଲେ, ସାର୍ ଗ୍ରାମାର ଟାଇପ୍ର କ୍ୱେଶ୍ଚିନ୍ ଆଣନ୍ତୁ ବୋଲିକି। କାଲି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଆପଣମାନଙ୍କ ଗ୍ରାମାର କ୍ୱେଶ୍ଚିନ୍ ମିଳିଯିବ ଆଶା ରଖୁଛି। ତ ଲତା ତୃତୀୟ ଏକ ବଚନେ କିମ୍ ରୂପಂ ଭବତି? ଲତାର ତୃତୀୟ ବ୍ୟକ୍ତି ଏକ ବଚନରେ କ'ଣ ହେଉଛି? ଲତାଭିଃ, ଲତୟା, ଲତାସୁ ଅଥବା ଲତାମ। ତ ଦେଖିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି। ଲତା ତୃତୀୟ ଏକ ବଚନରେ କ'ଣ ହେଉଛି ନା ଲତା ତୃତୀୟ ଏକ ବଚନରେ ଆପଣମାନଙ୍କର ରହୁଛି ଲତୟା। ମନେ ରଖନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଲତୟା। ଲତା ତୃତୀୟ ଏକ ବଚନରେ ଆପଣ ରହୁଛି ଏଠି ଲତୟା। ତ ବହୁବଚନ ହେଇଥିଲେ ଲତାଭିଃ, ସପ୍ତମ ବିଭକ୍ତିରେ ହେଇଥିଲେ ଲତାସୁ, ଦ୍ୱିତୀୟ ବ୍ୟକ୍ତି ହେଇଥିଲେ ତ ଲତାମ ତ ନାହିଁ ଆପଣମାନଙ୍କର, ତ ଲତା, ଲତେ, ଲତାହା, ପୁଣି ଥରେ ଆପଣ ଲତା ହିଁ ଛାଡ଼ନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୁଣିନ୍ ଷଷ୍ଠୀ ବହୁବଚନ। କିଛି ବ୍ୟାକରଣ ସମ୍ପର୍କୀୟ ପ୍ରଶ୍ନ ରହୁଛି। ତ କହିବା ଏଠି ଆପଣଙ୍କର କ'ଣ ରହୁଛି? ଗୁଣି ଷଷ୍ଠୀ ବହୁବଚନରେ କ'ଣ ହେଉଛି? ଗୁଣିନା, ଗୁଣୀନାମ, ଗୁଣୀନାମ, ଗୁଣୀସୁ। ଷଷ୍ଠୀ ବହୁବଚନରେ ଆପଣମାନଙ୍କର କ'ଣ ହେବ ତାକୁ ଏଠି ମେନସନ୍ କରିବା। ବହୁତ ବଢ଼ିଆ। ଟିକେ ଦେଖିବା ମାନେ କରିବା ସମୟରେ ଧ୍ୟାନ ଦିଅନ୍ତୁ। କୋଶ୍ଚିନ୍ ଗୁଡ଼ିକ ବଡ଼ ଟିକେ ଡିଫିକଲ୍ଟ ରଖୁଛି। କ'ଣ କରୁଛି ନା ଷଷ୍ଠୀ ବହୁବଚନ, ତ ହର୍ଷଇ ଦୀର୍ଘରେ ଏଠି ଆପଣଙ୍କ ସାମାନ୍ୟ ସନ୍ଦେହ ରହିଥାଏ। ତ ଏଠି ଆପଣଙ୍କର କ'ଣ ହେଉଛି ନା ଗୁଣୀନାମ, ଏଠି ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚତୁର୍ ନପୁଂସକ ଲିଙ୍ଗ ପ୍ରଥମାୟାମ। ନପୁଂସକ ଲିଙ୍ଗ ପ୍ରଥମରେ ଆପଣଙ୍କର କ'ଣ ହେଉଛି? ଚତ୍ୱାରି, ଚତ୍ୱାର, ଚତସ୍ରଃ, ଚତୁର୍ଭିଃ। 73 ନମ୍ବର କ୍ୱେଶ୍ଚିନ୍ ରହିଛି। ବହୁତ ବଢ଼ିଆ। ତ ଏଠି ଗୋଟେ ମିନିଟ୍। ହଁ, ଚତୁର୍ଶବ୍ଦସ୍ୟ ନପୁଂସକଲିଙ୍ଗ ପ୍ରଥମରେ ଆପଣଙ୍କର କ'ଣ ହେଉଛି ନା ଚାରିଟା ଅପସନ୍ ଦେଲା, ଚତ୍ୱାରି, ଚତ୍ୱାର, ଚତସ୍ର, ଚତୁର୍ଭିଃ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ଚତ୍ୱାରି। କିପରି ହେଉଛି ୟାକୁ ମନେ ରଖିଦିଅନ୍ତୁ। ପୁଲିଙ୍ଗରେ ଆପଣଙ୍କର ଚତ୍ୱାରଃ, ଚତ୍ୱାରଃ ବାଲକାଃ, ଏପଣି ଆପଣଙ୍କର ରହୁଛି। ସ୍ତ୍ରୀଲିଙ୍ଗରେ ଆପଣଙ୍କର ଚତସ୍ରଃ, ନପୁଂସକଲିଙ୍ଗରେ ଚତ୍ୱାରି। ତ ଚତୁର୍ଭି ଆପଣଙ୍କର ନୁହେଁ, ତ ରାଇଟ୍ ଆନ୍ସର୍ ଆପଣଙ୍କର ଚତ୍ୱାରି। ତାପରେ ତଦ୍ ସ୍ତ୍ରୀଲିଙ୍ଗ ସପ୍ତମୀ ଏକ ବଚନେ, ତତ୍ ଶବ୍ଦର ସ୍ତ୍ରୀଲିଙ୍ଗ ସପ୍ତମୀ ଏକ ବଚନରେ କ'ଣ ହେଉଛି? ତ ଏଇଠି ଆପଣଙ୍କ ତତ୍ ଶବ୍ଦ ସପ୍ତମୀ ଏକ ବଚନରେ କ'ଣ ଆସିଲା? ତସ୍ୟାମ, ସା, ତେ, ତା, ଏଇଭଳି ଆପଣଙ୍କ ଆସୁଛି। ତ ସେଇଭଳି ଭାବରେ ଆପଣଙ୍କର ଷଷ୍ଠୀରେ ଆସିବ ତସ୍ୟାହା, ତୟୋଃ, ତାସାମ, ତସ୍ୟାମ, ଏହିପରି ଭାବରେ ଆପଣଙ୍କ ରହିବ।
ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ସେଭଳି ତସ୍ମିନ୍ ଆପଣମାନଙ୍କର ପୁଲ୍ଲିଙ୍ଗରେ ଆସିବ, ତାନି ଆପଣମାନଙ୍କର ନପୁଂସକ ଲିଙ୍ଗରେ ଆସିବ, ପ୍ରଥମ ବିଭକ୍ତି କ'ଣ ନା ବହୁବଚନରେ ଏବଂ ଦ୍ୱିତୀୟ ବ୍ୟକ୍ତି ବହୁବଚନ ଏବଂ ପ୍ରଥମ ବ୍ୟକ୍ତି ବହୁବଚନ। ତସ୍ୟାହା ଇଏ ଆପଣଙ୍କ ଷଷ୍ଠୀ ଏକ ବଚନରେ ଆସିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୃଯୁକ୍ତ ଶତ୍ରୁ, କୃଯୁକ୍ତ ଶତ୍ରୁ ଆପଣଙ୍କର କ'ଣ ରହୁଛି କହିବା ଏଠି। କୃଯୁକ୍ତ ଶତ୍ରୁ, ତ କୃଯୁକ୍ତ ଶତ୍ରୁ ଏଠି ଆପଣଙ୍କର ଚାରିଟି ଅପସନ୍ ରହିଲା, କୁରୁବାୟ, କୃତବାନ, କୁରୁବନ ଅଥବା କୃତମ। ତ ଏଇଠି ଦେଖିବା ଯଦି ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା କୃଯୁକ୍ତ ଶତ୍ରୁ କୁରୁବନ ବୋଲି ହେଉଛି। ବାସ୍ତବିକ ରୂପରେ ଏଠି କ'ଣ ହେଉଛି ନା କୁର୍ବନ ଆପଣଙ୍କର ପୁଲିଙ୍ଗରେ କୁର୍ବନ ବୋଲି ହେଉଛି, ସ୍ତ୍ରୀଲିଙ୍ଗରେ କୁର୍ବତୀ ବୋଲି ଆପଣଙ୍କ ହେଉଛି, ନପୁଂସକ ଲିଙ୍ଗରେ କୁର୍ବତ, ଏହିପରି ଆପଣଙ୍କ ରୂପଟି ରହିବ। ଆପଣଙ୍କର ଶତ୍ରୁ ପ୍ରତ୍ୟୟ ହେଇଗଲା ପରେ ଆପଣଙ୍କର ତବତୁ ପ୍ରତ୍ୟୟରେ କୃତବାନ ବୋଲି ଆସିବ ଏବଂ ତ ପ୍ରତ୍ୟୟରେ ଆପଣଙ୍କର କୃତମ ବୋଲି ଆସିବ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ନା କୁର୍ବନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 76 ନମ୍ବର କ୍ୱେଶ୍ଚିନ୍। ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଏଇଠି ଆପଣଙ୍କର କ'ଣ ରହିବ ନା ଆଗଚ୍ଛନ୍, ଆଗତବାନ, ଆଗତା ଅଥବା ଆଗମ୍ୟ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆଗମ୍ୟ, ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍। ଆଗତବାନ ଆପଣଙ୍କର ଏଇଠି କ'ଣ ହେବା କଥା ନା ତବତୁ ପ୍ରତ୍ୟୟର ପ୍ରୟୋଗ ହେବା କଥା, ଆଗତାରେ ଆପଣମାନଙ୍କର ତ ପ୍ରତ୍ୟୟର ପ୍ରୟୋଗ ହେବା କଥା। ତ ଆଗଚ୍ଛନ୍ ତ ଆପଣଙ୍କର କେଉଁଠି ଆସିବନି। ତ ରାଇଟ୍ ଆନ୍ସର୍ ଆପଣଙ୍କର ଏଇଠି କ'ଣ ହେଲା? ଆଗମ୍ୟ। ଦେନ୍ 77 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମାତୁଳ, ମାତୁଳ ସ୍ତ୍ରୀ ପ୍ରତ୍ୟୟରେ ଆପଣଙ୍କର କ'ଣ ହେଉଛି? ମାତୁଳ, ମାତୁଳି, ମାତୁଳା, ମାତୁଳାତ, ମାତୁଳାୟ। ତ ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ରହୁଛି? ମାତୁଳ, ମାତୁଳି। ମାତୁଳର କ'ଣ ହେଲା ଏଠି ଆପଣମାନଙ୍କର? ମାତୁଳି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିସିଞ୍ଚତି, ଅଭିସିଞ୍ଚତି ସଂଶୋଧନମ କୁରୁତ, ଅଭିସିଞ୍ଚତି ସଂଶୋଧନମ କୁରୁତ। ଅଭିସିନ୍ୟତି, ଅଭିସିଞ୍ଚତି, ଅଭିସିଞ୍ଚନ, ଅଭିସରତି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଅଭିସିଞ୍ଚତି, ଆପଣଙ୍କର ଅପସନ୍ ବି ଏଇଠି ଆପଣଙ୍କର ରାଇଟ୍ ଆନ୍ସର୍ ରହିବ। ମୂର୍ଦ୍ଧନ୍ୟ ସ୍ୱରେ ପରିବର୍ତ୍ତନ ହେବ। ଏଇଠି ଆପଣଙ୍କ ସତ୍ୱବିଧିରୁ ପ୍ରଶ୍ନଟି ରହିଛି, ପୂର୍ବଟା ଣତ୍ୱବିଧିରୁ ଥିଲା, ଏଇଠି ସତ୍ୱବିଧିରେ ଆସିଲା। ପୁଣି ଥରେ ଅଛି ନରଯୁକ୍ତ ଇନ, ନରଯୁକ୍ତ ଇନ ଏଇଠି ଆପଣମାନଙ୍କର କ'ଣ ହେଉଛି କହିବା। ନରଯୁକ୍ତ ଇନ କ'ଣ ହେଉଛି? ନରେନ, ନରେଣ, ନର ଇନ, ନରାଣାମ। ତ ଏଇଠି ଯଦି କହିବା ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ରହୁଛି? ନରଯୁକ୍ତ ଇନ ଶୁଦ୍ଧ ରୂପ ଏଇଠି ଆପଣଙ୍କର କ'ଣ ହେଲା ନା ସିଏ ହେଲା ଆପଣମାନଙ୍କର ନରେଣ, ନରଯୁକ୍ତ ଇନ ନରେଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇସବୁ ଆପଣମାନଙ୍କ ଅଣତ୍ୱବେଦୀ ସତ୍ୱବିଧିରୁ ହିଁ ଆସୁଛି। ତଥାଯୁକ୍ତ ଏବଂ ଶୁଦ୍ଧ ନିଷ୍ପନ୍ନ ରୂପମ, ତଥାଯୁକ୍ତ ଏବର ଶୁଦ୍ଧ ଆପଣଙ୍କ ଶବ୍ଦଟି କ'ଣ ରହୁଛି? ତଥୈବ, ତବୈବ, ତବ ଏବ, ତବ ଏବ। ତ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଠି, ତଥାଯୁକ୍ତ ଏବ ତଥୈବ। ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ଆନ୍ସର୍ ଏଇଠି ମେନସନ୍ କରନ୍ତୁ, ତଥାଯୁକ୍ତ ଏବ ଆପଣଙ୍କର କେଉଁ ସନ୍ଧି ଯାଉଛି? ଏତେ ସହଜ ସହଜ ପ୍ରଶ୍ନ ବୋଧେ I think ଆଉ ଆସିବନି ବୋଧେ। ଦେଖିବା ଏପରି କିଛି କ୍ୱେଶ୍ଚିନ୍ ରହିଛି। ପୁଣି ଥରେ I think double time ଆସିଛି, ସରି। ତ ଦେଖିବା 81 ନମ୍ବର ଅଛି, ଭାସସ୍ୟ କୃତୟଃ ବର୍ତ୍ତନ୍ତେ, ଭାସଙ୍କର କେତୋଟି କୃତି ରହିଛି? ତ ହଁ, ଭାସସ୍ୟ କୃତି ସଂଖ୍ୟା କେତେ? ତ ଭାସଙ୍କର ଯଦି କୃତି ସଂଖ୍ୟା ଦେଖିବା ଏଇଠି ଆପଣଙ୍କର ଭାସଙ୍କର କୃତି 10, 11, 12, 13। ତ ମେନସନ୍ କରିବା ଏଇଠି ଆପଣଙ୍କର ଭାସଙ୍କର କୃତି ସଂଖ୍ୟା କେତେ? ବହୁତ ବଢ଼ିଆ, 10ଟି, 12ଟି, 11ଟି, 13ଟି। ଭାସଙ୍କର କୃତିକୁ ଯଦି ଆମେ ଭାଗ କରିବା ତ ଚାରି ଭାଗରେ ଆମେ ଭାଗ କରିପାରିବା। ମହାଭାରତରୁ 2ଟା, ସରି ରାମାୟଣରୁ 2ଟା, ମହାଭାରତରୁ 2ଟା ନାହିଁ। ତାପରେ ଆପଣଙ୍କର କ'ଣ ନା ସ୍ୱପ୍ନବାସବଦତ୍ତ ସମ୍ପର୍କରେ 2ଟା, ମାନେ ଯାହାକି ସ୍ୱପ୍ନବାସବଦତ୍ତମ ଏବଂ ତାର ପୂର୍ବ ପାଠ ପ୍ରତିଜ୍ଞା ୟୌଗନ୍ଧ ନାରାୟଣ। କଥା ସମ୍ପର୍କରୁ 2ଟା, ଯାହାକି ଚାରୁଦତ୍ତ ଏବଂ ଅଭିମାରକମ। ଇଏ ହେଇଗଲା 6ଟା। ଆପଣଙ୍କ ମହାଭାରତ ସମ୍ପର୍କରୁ 7ଟା। ତ ଟୋଟାଲ କେତେ ହେଇଗଲା? 6 7 13ଟା। ଚାଲନ୍ତୁ ନେକ୍ସଟ ଯିବା। ଏଇ 13ଟା ନାଟକ ରଚନା କରିଛନ୍ତି ବୋଲିକି 1900 I think 12 ମସିହାରେ ଟି ଗଣପତି ଶାସ୍ତ୍ରୀ ୟାକୁ ବାହାର କରିଥିଲେ। ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ଯିଏ ଯଦି ଜାଣିଛନ୍ତି କନଫର୍ମ ଅଛନ୍ତି ତାହେଲେ ତାକୁ ମେନସନ୍ କରନ୍ତୁ କେଉଁ ମସିହାରେ ଟି ଗଣପତି ଶାସ୍ତ୍ରୀ ୟାକୁ ମାନେ ବାହାର କରିଥିଲେ ଯେ ଏତିକି ରହିଛି ବୋଲିକି। ଅସ୍ଥିପଦେନ ଆରବ୍ଧମ କାବ୍ୟମ, ଅସ୍ଥିପଦରୁ ଆରମ୍ଭ ହୋଇଥିବା କାବ୍ୟଟି କ'ଣ ଅଟେ? ରଘୁବଂଶ, ରାୟସ୍ୟ, କୁମାର ସମ୍ଭବ ଅଥବା ଋତୁସଂହାର। ତ ରହିଛି ଏଠି କ'ଣ ଅସ୍ଥିପଦରୁ ଆରମ୍ଭ ହୋଇଥିବା କାବ୍ୟଟି କ'ଣ ଅଟେ ଆପଣଙ୍କର ନା ଅସ୍ଥିପଦରୁ ଆରମ୍ଭ ହୋଇଥିବା କାବ୍ୟଟି ହେଉଛି କୁମାର ସମ୍ଭବ। ମନେ ରଖିଥାନ୍ତୁ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଉଛି ନା କୁମାର ସମ୍ଭବ। ତ ତିନିଟା ତାଙ୍କର କ'ଣ ରହିଛି ନା ପ୍ରସିଦ୍ଧ, ମାନେ ଦୁଇଟା ମହାକାବ୍ୟ ରହିଛି, ଗୋଟେ ହେଉଛି ରଘୁବଂଶ ଆଉ ଗୋଟେ ହେଉଛି କୁମାର ସମ୍ଭବ। ତ ସିଏ ଅସ୍ଥି କଶ୍ଚିତ ବାଗ୍ବିଶେଷ ଏଇ ତିନିଟା ପଦକୁ ନେଇକି ଆରମ୍ଭ କରିଥିଲେ। ତ ଅସ୍ଥି ପଦରୁ କୁମାର ସମ୍ଭବ, କଶ୍ଚିତ ପଦରୁ କଶ୍ଚିତ କାନ୍ତ ବିରହ ଗୁରୁଣା ମେଘଦୂତ, ଏବଂ ଅନ୍ତିମରେ ଆସିଲା ଆପଣଙ୍କ ରଘୁବଂଶ। ବାଗାର୍ଥ ବିବ ସମ୍ପୃକ୍ତ। ଚାଲନ୍ତୁ ଆଗକୁ ବଢ଼ିବା। ଭବଭୂତେ କହ ରସ ପ୍ରସିଦ୍ଧ, ଭବଭୂତିଙ୍କର କେଉଁ ରସଟି ପ୍ରସିଦ୍ଧ ଅଟେ? ତ ଭବଭୂତିଙ୍କ ରସ ହେଉଛି କରୁଣ ରସ। ଉତ୍ତର ରାମଚରିତମରେ କରୁଣ ରସର ଅଧିକାଧିକ ପ୍ରୟୋଗ ହେଇଛି, ତ ତାଙ୍କର ପ୍ରସିଦ୍ଧ ରସ ହେଉଛି କରୁଣ ରସ। ଶୃଙ୍ଗାର, ଶାନ୍ତ, ବୀର। ତ ଶୃଙ୍ଗାର ରସର ଆପଣ ଅଧିକାଧିକ କାଳିଦାସଙ୍କ ଠାରେ ପାଇବେ, ମହାବୀର ଚରିତମରେ ଆପଣ ଟିକେ ବୀର ରସ ପାଇପାରିବେ।
ଚାଲନ୍ତୁ, ବାଣଭଟ୍ଟସ୍ୟ ହର୍ଷଚରିତମ୍। ବାଣଭଟ୍ଟଙ୍କର ଯେଉଁ ହର୍ଷଚରିତ ଅଟେ, ତାହା କେଉଁ ପ୍ରକାର ଅଟେ? ବାଣଭଟ୍ଟସ୍ୟ ହର୍ଷଚରିତମ୍ କୀଦୃଶମ୍? ବାଣଭଟ୍ଟଙ୍କର ହର୍ଷଚରିତ ଦେଖିବା ଆମେ, ତାହେଲେ ବାଣଭଟ୍ଟଙ୍କ ହର୍ଷଚରିତ ହେଉଛି ଗୋଟିଏ କି ଆଖ୍ୟାୟିକା। ଆପଣଙ୍କର ଗଦ୍ୟ ସାହିତ୍ୟକୁ ଦୁଇ ଭାଗରେ ଭାଗ କରାଯାଇଛି, ମନେ ରଖିଥାନ୍ତୁ। ଗୋଟେ ହେଉଛି କଥା ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଆଖ୍ୟାୟିକା। ତ ସେ ଆଖ୍ୟାୟିକା ଭାଗରୁ ହିଁ କ'ଣ ଅଟେ? ଗୋଟିଏ ଅଂଶ ଅଟେ। କଥା ସମ୍ପର୍କରେ ଆପଣଙ୍କର ରହିଛି, ବାଣଭଟ୍ଟଙ୍କର କ'ଣ ପ୍ରସିଦ୍ଧ କଥା, ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ୍ରିବିକ୍ରମ ଭଟ୍ଟସ୍ୟ କୃତି। ତ୍ରିବିକ୍ରମ ଭଟ୍ଟଙ୍କର କେଉଁଟି ଏକ କୃତି ଅଟେ? ମହାବୀର ଚରିତମ, ଦଶକୁମାର ଚରିତମ, ଚମ୍ପୁ ରାମାୟଣମ ଅଥବା ନଳଚମ୍ପୁ। ତ୍ରିବିକ୍ରମ ଭଟ୍ଟଙ୍କର କୃତି ହେଉଛି ଆପଣମାନଙ୍କର ଏଠି କ'ଣ ନା ତ୍ରିବିକ୍ରମ ଭଟ୍ଟଙ୍କର କୃତି ହେଉଛି ନଳଚମ୍ପୁ। ନଳଚମ୍ପୁ ତ୍ରିବିକ୍ରମ ଭଟ୍ଟଙ୍କର ଏକ ପ୍ରସିଦ୍ଧ କୃତି ଅଟେ। ଠିକ୍ ଅଛି। ତ ହଁ, ବହୁତ ବଢ଼ିଆ। ଚମ୍ପୁ ରାମାୟଣ ତ ୟାକୁ କିଏ ରଚନା କରିଛନ୍ତି, ଆପଣମାନେ ତାକୁ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ମହାବୀର ଚରିତମ ତ ଆମେମାନେ ଜାଣିଥିବା, ମହାବୀର ଚରିତମ ଭବଭୂତିଙ୍କର, ଦଶକୁମାର ଚରିତମ ତ ଆମେ ଜାଣିଛନ୍ତି ଦଣ୍ଡୀଙ୍କର, କିନ୍ତୁ ଚମ୍ପୁ ରାମାୟଣ ରଚନାକାର କିଏ, ଆକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। 87 ନମ୍ବର ଅଛି, ଦଣ୍ଡିନଃ ପ୍ରସିଦ୍ଧା। ଦଣ୍ଡୀଙ୍କର କେତୋଟି ପ୍ରସିଦ୍ଧ କୃତି ରହିଛି? ଦଣ୍ଡୀଙ୍କର ପ୍ରସିଦ୍ଧ କୃତି ସଂଖ୍ୟା ହେଉଛି 3। ଗୋଟେ ହେଲା ଦଶକୁମାର ଚରିତମ, ଅବନ୍ତୀ ସୁନ୍ଦରୀ କଥା ଏବଂ ତିନୋଟି ତୃତୀୟଟି କ'ଣ ସାହିତ୍ୟ କ୍ଷେତ୍ର ରହିଛି, ତାକୁ ମଧ୍ୟ ଆପଣମାନେ ତଳେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୈଷଧୀୟ ଚରିତସ୍ୟ ନାୟିକା। ନୈଷଧୀୟ ଚରିତମ ଯେଉଁ ଅଛି, ତା ନୈଷଧୀୟ ଚରିତମର ନାୟିକା କିଏ? ସାଗରିକା, ବସନ୍ତ ସେନା, ଦମୟନ୍ତୀ, ମାଳବିକା। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଦମୟନ୍ତୀ। ତ ନେକ୍ସଟ ଦେଖିବା, ଗୀତ ଗୋବିନ୍ଦ ସେ ସର୍ଗାହ। ଗୀତ ଗୋବିନ୍ଦର ଆପଣଙ୍କର ସର୍ଗ ସଂଖ୍ୟା କେତେ? 12, 14, 13, 16। ଗୀତ ଗୋବିନ୍ଦର ସର୍ଗ ତ ଜାଣିଛନ୍ତି ଆମେମାନେ, ଏଥିରେ କିଛି ସନ୍ଦେହ ନାହିଁ। ଗୀତ ଗୋବିନ୍ଦର ସର୍ଗ ସଂଖ୍ୟା ହେଲା ଆମର 12। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦଶ ଅବତାରେଷୁ କତି ରାମାଃ? ଦଶ ଅବତାରରେ ଆପଣଙ୍କ ରାମ କେତେଟା ରହିଛନ୍ତି? ତ ଦଶ ଅବତାର ରାମ ଆପଣଙ୍କର ରହିଲେ ତିନିଟା। ଗୋଟେ ହେଲା ରାମଚନ୍ଦ୍ର, ଦ୍ୱିତୀୟଟି ହେଲେ ପରଶୁରାମ, I think ତୃତୀୟଟି ବୋଧେ ବଳରାମ। ଏପରି ଭାବେ ବୋଧେ ରାମଙ୍କ ତିନିଟା ରୂପକୁ ଲେଖା ହେଇଛି। ଏକ୍ଜାକ୍ଟଲି ଏହାର ଆନ୍ସର୍ ମୋର ମଧ୍ୟ ସନ୍ଦେହ ରହୁଛି, କମେଣ୍ଟ ବକ୍ସରେ ଆପଣମାନେ ମେନସନ୍ କରିପାରିବେ। ଦଶ ଅବତାରେଷୁ କତି ରାମ, ତିନିଟା ରାମ ରହିଛନ୍ତି। ତ ଗୋଟେ ହେଲେ ରାମଚନ୍ଦ୍ର, ପରଶୁରାମ ଏବଂ ବଳରାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପାନ୍ଥ ଶବ୍ଦସ୍ୟ ଅର୍ଥ କହ। ପ୍ରାନ୍ଥ ଶବ୍ଦର ଅର୍ଥ ଏଇଠି ଆକ୍ଚୁଆଲି କ'ଣ? 91 ନମ୍ବର କ୍ୱେଶ୍ଚିନ୍ ରହିଛି। ତ ପାନ୍ଥ ଶବ୍ଦର ଅର୍ଥ ହେଉଛି ଆପଣମାନଙ୍କର ପଥିକ। ପାନ୍ଥ ଶବ୍ଦର ଅର୍ଥ କ'ଣ ନା ପାନ୍ଥ ଶବ୍ଦର ଅର୍ଥ ହେଉଛି ପଥିକ, ମାନେ ବାଟୋଇ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରସ୍ଥିର। ସରସ୍ଥିର ଶବ୍ଦଟିର ଅର୍ଥ କ'ଣ? ସରି, ସରସ୍ଥିର ଏଇଠି ଆପଣମାନଙ୍କର କ'ଣ କହିଛି ନା ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ସରସ୍ଥିର, ତ ସରହ ଯୁକ୍ତ ତୀର, ସରସ୍ଥିର। ଆକ୍ଚୁଆଲି ଏଠି କୋଶ୍ଚିନ୍ ହିଁ ଭୁଲ ରହିଛି I think. ଏଠି ଆପଣମାନଙ୍କର କ'ଣ ରହିବା କଥା ନା ଏଠି ତୀରେ ହେବା କଥା। ସରସଯୁକ୍ତ ସ୍ଥିରେ, ସରଯୁକ୍ତ ତୀରେ, ସରସ୍ଥିରେ, ଏହିପରି ଆପଣଙ୍କୁ କିଛି ହେବ। କୋଶ୍ଚିନ୍ ହିଁ ଭୁଲ ଅଛି, ଛାଡ଼ନ୍ତୁ। 93 ନମ୍ବର କୋଶ୍ଚିନ୍ ବି ଦେଖନ୍ତୁନି, ଆପଣ କନଫ୍ୟୁଜ୍ ହେବେ ଅଯଥାରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଏକ୍ଜାକ୍ଟଲି ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କ ଅନୁଚ୍ଛେଦରୁ ରହିଛି। ଯେହେତୁ ଅନୁଚ୍ଛେଦରୁ ଯଦି ଆପଣ ପାଇବେନି, ତାହେଲେ ଆପଣମାନେ କନଫ୍ୟୁଜ୍ ହିଁ ହେବେ। ତ ଏଇସବୁ ଜିନିଷ ଗୁଡ଼ିକୁ ଛାଡ଼ନ୍ତୁ। 94 ଯାଉ, 95 ମଧ୍ୟ କରିପାରିବାନି, 96 ବି ହେଇପାରିବନି, 97 ମଧ୍ୟ ହେଇପାରିବନି। ହଁ, 98 ନମ୍ବର କୋଶ୍ଚିନ୍ କରିପାରିବା। ହୃତଃ। ହୃତଃ ଶବ୍ଦଟିରେ ଆପଣଙ୍କର ପ୍ରକୃତି ପ୍ରତ୍ୟୟ କ'ଣ ଅଛି? ତ ହୃଯୁକ୍ତ ଶତ୍ରୁ, ହୃଯୁକ୍ତ ତବତୁ, ହୃଯୁକ୍ତ ତ, ହୃଯୁକ୍ତ ଘଏଁ। ତ ରାଇଟ୍ ଆନ୍ସର୍ ଆପଣଙ୍କ ଏଠି ହୃଯୁକ୍ତ ତ, ହୃତଃ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 99। ରାଜୈବ। ରାଜୈବ ଏଠି କ'ଣ ହେଉଛି? ରାଜନ ଯୁକ୍ତ ଇବ, ରାଜା ଯୁକ୍ତ ଇବ, ରାଜ୍ଞା ଯୁକ୍ତ ଇବ, ରାଜା ଯୁକ୍ତ ଇବ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି? ବହୁତ ବଢ଼ିଆ। ଏଠି ରାଇଟ୍ ଆନ୍ସର୍ ଆପଣଙ୍କ ହେଲା ରାଜା ଯୁକ୍ତ ଇବ, ରାଜୈବ। ଗୁଣ ସନ୍ଧି ଏଠି ହେଇଛି। 100 ନମ୍ବର କ୍ୱେଶ୍ଚିନ୍ ରହିଛି ଦୁଷ୍ୟନ୍ତ। ତ ଦୁଷ୍ୟନ୍ତ ମଧ୍ୟ ଏଠି ଆକ୍ଚୁଆଲି କ୍ୱେଶ୍ଚିନ୍ ନାହିଁ, ତ ଏଠି କହିପାରିବାନି ମଧ୍ୟ ଆକ୍ଚୁଆଲି ଏକ୍ଜାକ୍ଟଲି ଆନ୍ସର୍ କ'ଣ ହେବ। ତ ଆଜି ଏ ଥିଲା କିଛି 60 କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆଶା କରୁଛି ସମସ୍ତେ ଭଲ ଭାବରେ ପାର୍ଟିସିପେଟ୍ କରିଥିବେ। ପୁଣି ଥରେ ନେକ୍ସଟ ସେସନ୍ରେ ମିଶିବା, କିଛି ନୂଆ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ିକ ମାନେ ପୂର୍ବ ବର୍ଷରୁ ଆସିଥିଲା। କାଲିଠୁ ସମ୍ପୂର୍ଣ୍ଣ ବହି ଭିତରୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହୁଛି ପରୀକ୍ଷା ସମ୍ବନ୍ଧୀୟ, ତାକୁ ହିଁ କେବଳ ଚର୍ଚ୍ଚା କରିବା ରହୁଛି। ପୁଣି ଥରେ ମିଶିବା। ଧନ୍ୟବାଦ, ଶୁଭରାତ୍ରି।